ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଆମ ସହିତ ଯେଉଁ ଗାଡ଼ିଟା ଅଛି, ଆପଣମାନେ ଦେଖୁଥିବେ, ମାନେ ଆଡ଼ଭେଞ୍ଚର ଟୁରର ହିସାବରେ ଇଣ୍ଡିଆରେ ମୋଷ୍ଟ ପପୁଲାର ବାଇକ୍ କହିଲେ ବି ଭୁଲ ହେବନି। ଏବଂ ଏ ଗାଡ଼ିଟା ଲାଟେଷ୍ଟ ମଡ଼େଲ୍ ଅଛି, ପାଇନ୍ ଗ୍ରୀନ୍ କଲର୍ ଅଛି ଏବଂ ଯେଉଁଟା ଆମର ଟ୍ରିପର ନାଭିଗେସନ୍ ଅପଡ଼େସନ୍ ଆସିଥିଲା, ଯେଉଁଟାକି ଆମର ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ସେଇ ମଡ଼େଲ୍ ଅଛି। ଆଉ ଆର ଯିଏ ଓନର୍ ଅଛନ୍ତି, ଗାଡ଼ିର ଯେମିତି ବହୁତ ହି ଏକ୍ସପିରିଏନ୍ସ ଅଛି, ଗାଡ଼ି ମାନେ ଅଲରାଉଣ୍ଡର ଗୋଟେ ଆମେ କହିପାରିବା, ଆମେ ଟୁରର, ଅଫ୍ ରୋଡ଼ର ସବୁ କହିପାରିବା। ଆଉ ସେମିତି ଆମ ସହିତ ଯିଏ ଅଛନ୍ତି ଆର ଓନର୍, ଯିଏ ରାଇଡ଼ର ଅଛନ୍ତି, ସିଏ ବି କାଫି ଏକ୍ସପିରିଏନ୍ସ ହୋଲ୍ଡର ଏବଂ ତାଙ୍କର ବହୁତ ସାରା ଜର୍ଣ୍ଣି ରହିଛି ଏ ଗାଡ଼ିକୁ ନେଇକି। ସୋ ଯଦି ଆପଣମାନେ ବି ପ୍ଲାନ୍ କରୁଥାନ୍ତି ଗୋଟେ ହିମାଲୟନ ନେବା ପାଇଁ, ମୁଁ ଭାବୁଛି ତାଙ୍କଠାରୁ ଭଲ ସଜେସନ୍ ଆପଣଙ୍କୁ କେହି ଦେଇପାରିବେନି, କାରଣ ଅଲରେଡ଼ି ସିଏ ବହୁତ ବହୁତ ଟୁର୍ କରିସାରିଛନ୍ତି। K2K, ଯେଉଁଟା ଆମର କାଶ୍ମୀରରୁ କନ୍ୟାକୁମାରୀ, ଲଦାଖ, ଏସବୁ ଟୁର୍ ସେ କମ୍ପ୍ଲିଟ୍ କରିସାରିଛନ୍ତି ଏଇ ଗାଡ଼ି ସହିତ। ଏବଂ ଏ ଗାଡ଼ି ମଧ୍ୟ ବର୍ତ୍ତମାନ ଗୋଟେ ବର୍ଷ ତାଙ୍କର କମ୍ପ୍ଲିଟ୍ ହେଇଗଲାଣି। ମୁଁ ଭାବୁଛି ଭଲ ଏକ୍ସପିରିଏନ୍ସ ନିଶ୍ଚିତ ତାଙ୍କର ଥିବ, ଯାହାକି ଆମ ସହିତ ସେ ସେୟାର କରିବେ। ସୋ ଆସନ୍ତୁ welcome କରିବା। ଆମ ସେ ସାନ ଭାଇ ଆଜି ମୋ ସହିତ ଅଛନ୍ତି ଏବଂ ତାଙ୍କଠାରୁ କିଛିଟା ଏକ୍ସପିରିଏନ୍ସ ଗେନ୍ କରିବା ଗାଡ଼ିର ମେଣ୍ଟେନାନ୍ସ ଏସବୁ ବିଷୟରେ। ଆଚ୍ଛା, ଫାଷ୍ଟ ଟିକେ ଆମ ପିଲାଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅ।
ହାଏ ଗାଇଜ୍, ମୋ ନାଁ ହେଉଛି ଆଶିଷ ମହାପାତ୍ର। ତ ମୁଁ ବାଙ୍ଗାଲୋରରେ ବେସିକଲି ରୁହେ ଆଉ ମୋ ଘର ତିର୍ତ୍ତୋଲ। ତ ମୁଁ ହେଇଗଲାଣି ଲାଷ୍ଟ 5 ବର୍ଷ ହେଲା ମୁଁ ରାଇଡ଼୍ କରୁଛି। କେବେ ମୋ ସାଙ୍ଗମାନଙ୍କ ସହ ମୁଁ ରାଇଡ଼୍ କରିଛି, କେବେ ମାନେ ଘରୁ ମିଛ କହି କଲେଜ ନାଁରେ ଯାଇଛି ବୁଲିବା ପାଇଁ। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ଥିଲା। ଏବେ ବାଙ୍ଗାଲୋର ଗଲି, ତ ମୋ ଭାଇ ଯିଏ, ତାଙ୍କ ସହ ଆମେ ଯାଉ ରାଇଡ଼୍ରେ। ତ ଧୀରେ ଧୀରେ ଏମିତି ହେଇକି ଆଜି 5 ବର୍ଷ ହେଇଗଲାଣି। ତ ବହୁତ ଆରାଉଣ୍ଡ 13ରୁ 14 ଷ୍ଟେଟ୍ ମୁଁ କଭର୍ କରିଛି ଆଉ ଚାରିଟା ୟୁନିୟନ୍ ଟେରିଟୋରି କଭର୍ କରିସାରିଛି ଆଜି ଯାଏଁ। ତ ଆଗକୁ ଏମିତି ପ୍ଲାନ୍ ଅଛି, ତ ଏମିତି ଆଉ।
ବହୁତ ଭଲ ଲାଗିଲା। ମୁଁ ବି ମୋର ଏକ୍ସପିରିଏନ୍ସ ଯାହା ମୁଁ ନେଉଛି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମେ ବି ମାନେ ରାଇଡ଼ର ବହୁତ ଅଛନ୍ତି, କିନ୍ତୁ ଏଇ ଇଣ୍ଟରଭ୍ୟୁ, ଏଇ ସେସନ୍ କେବେ ଆସିନି। କାରଣ ଆଗକୁ ଆପଣମାନେ ଯେଉଁ ରାଇଡ଼୍ କରିବା ପାଇଁ ଯଦି ପ୍ଲାନ୍ କରୁଥିବେ, ମାନେ ରାଇଡ଼ିଂର କ୍ରେଜ୍ ତ ବର୍ତ୍ତମାନ ବହୁତ ହି ବଢ଼ିଆ ଲାଗିଛି। ସୋ ଆସନ୍ତୁ, ଆଉ ଡେରି କରିବାନି, ଫାଷ୍ଟ ଗାଡ଼ି ବିଷୟରେ ଟିକେ ବୁଝିବା। ଆମର ଯେମିତି ମୁଁ ଆପଣଙ୍କୁ କହୁଥିଲି, ହିମାଲୟନ ଅଛି। ସୋ ପଚାରିବାକୁ ଚାହିଁବି କି ଗାଡ଼ି କେବେ କିଣା ହେଇଥିଲା?
ଗାଡ଼ି ଲାଷ୍ଟ ଇୟର୍ ମାର୍ଚ୍ଚ 27ରେ କିଣା ହେଇଥିଲା, ତ 2021ରେ। ତ ମୋତେ ଗାଡ଼ି ପ୍ରାଇସ୍ ଆପ୍ରୋକ୍ସିମେଟଲି ପଡ଼ିଥିଲା 2,78,000 something, କାହିଁକିନା ମୁଁ ଏକ୍ସଟେଣ୍ଡ ୱାରେଣ୍ଟି ସହ extend RSA road side assistance ନେଇଥିଲି। ତ ମୋତେ 2,78,000 ପଡ଼ିଥିଲା। ଯଦି ଆପଣ ଓଡ଼ିଶାଠୁ କିଣୁଛନ୍ତି ତ 2,57,000 ଭଳିଆ ପଡ଼ିଯିବ, କାରଣ ବାଙ୍ଗାଲୋରରେ 20,000 ଟଙ୍କା ଏକ୍ସଟ୍ରାର ଆମେ ରୋଡ଼ ଟ୍ୟାକ୍ସ ପେ କରୁଛୁ।
ଆଚ୍ଛା, ସେତେବେଳେ ଯେତେବେଳେ କିଣିଲେ, ଏଇ ସେଗମେଣ୍ଟର ଆଉ କ'ଣ କ'ଣ ବାଇକ୍ ଥିଲା? ଡୋମିନର ବି ଥିବ?
ହଁ, ସେତେବେଳେ ମୁଁ ଯେବେ ଚୁଜ୍ କରିଥିଲି ଡମିନାର ଥିଲା, କିନ୍ତୁ ମୁଁ ଡମିନାରକୁ ଏତେ ପ୍ରାୟୋରିଟି ଦେଇନଥିଲି। ମୁଁ ପ୍ରାୟୋରିଟି ଦେଇଥିଲି KTM 390 adventure ଯେଉଁ ଥିଲା ଆଉ BMW GS 310 ଯେଉଁଟା ଥିଲା ଆଡ଼ଭେଞ୍ଚର ସେଗମେଣ୍ଟରେ। ତ ଏଇଟାକୁ ଚୁଜ୍ କରିବା ରିଜନ୍ ଏଇଟା ଥିଲା କି ଫାର୍ଷ୍ଟ 310 ଆର ଟିକେ ପ୍ରାଇସି ଥିଲା ଆଣ୍ଡ ସର୍ଭିସ୍ ଯେଉଁ ସର୍ଭିସିଂ ଥିଲା, ସର୍ଭିସ୍ ସେଣ୍ଟର ଯେଉଁ ଆଭେଲେବିଲିଟି ଆଣ୍ଡ ଏନି କେଉଁ ବି କେସ୍ରେ ଯଦି କୌଣସି ସର୍ଭିସ୍ ସେଣ୍ଟର ଦରକାର ହୁଏ ତ ବହୁତ ରେୟାର ଥିଲା। ଯେମିତି ଓଡ଼ିଶାରେ ଆମ ଗୋଟେ ଭୁବନେଶ୍ୱରରେ ଅଛି। KTM 390 adventure ଆଉ BMW GS 310 ଯେଉଁଟା ଥିଲା, ସେଠି ଟେକ୍ନିକାଲ୍ ଇଲେକ୍ଟ୍ରୋନିକ୍ ବହୁତ ହି ଅଛି, ତ ପ୍ରୋବ୍ଲେମ୍ ହେଇପାରେ। ତ ଆଣ୍ଡ ପ୍ରାଇସ୍ ସେଗମେଣ୍ଟରେ ବି ହିମାଲୟନ ଟିକେ କମ୍ ଥିଲା ଆଉ ଟେକ୍ନିକାଲି ବହୁତ କମ୍ ଥିଲା। ଆଣ୍ଡ ରୟାଲ୍ ଏନଫିଲ୍ଡ ଗୋଟେ ବ୍ରାଣ୍ଡ ଯିଏକି କହିବାକୁ ଗଲେ 1901 ଇୟର୍ରୁ ଷ୍ଟାର୍ଟ ଅଛି, ସିନ୍ସ 1901। ତ ସେଥିପାଇଁ ଗୋଟେ ନେବା କଥା। ଅଲରେଡ଼ି ମୋ ପାଖରେ ଅଲରେଡ଼ି ରୟାଲ୍ ଏନଫିଲ୍ଡ ଥିଲା ଭାଇ ପାଖରେ, ତ ମୁଁ ଜାଣିଛି କି କେମିତି କ'ଣ ମ୍ୟାନେଜ୍ କରାଯିବ ଇଞ୍ଜିନ୍କୁ, ତ ସେଥିପାଇଁ ପ୍ରିଫର୍ କଲି ହିମାଲୟନ।
ମାନେ ଏଇଠି ଗୋଟେ ପଏଣ୍ଟ ଆପଣମାନେ ମନେ ରଖନ୍ତୁ, ଯେଉଁ ବ୍ରାଣ୍ଡକୁ ଆମେ ଯିବା, ଆଟଲିଷ୍ଟ ସେ ବ୍ରାଣ୍ଡର ସର୍ଭିସ୍ ନେଟୱାର୍କ ଠିକ୍ ଥିବା ଦରକାର। ଆମେ ଯେମିତି ଯେଉଁ ଏରିଆକୁ ଗଲେ ବି ସେଠି ଆମକୁ ସର୍ଭିସ୍ ମିଳିପାରୁଥିବା ଦରକାର। ସୋ ରୟାଲ୍ ଏନଫିଲ୍ଡ ଏ କ୍ଷେତ୍ରରେ ନିଶ୍ଚିତ ଆଗରେ, କାରଣ ମ୍ୟାକ୍ସିମମ୍ ଜାଗାରେ ତା'ର ସର୍ଭିସ୍ ସେଣ୍ଟର ଆପଣ ପାଇଯିବେ।
ଆଚ୍ଛା, ଗାଡ଼ିର ପରଫର୍ମାନ୍ସକୁ ନେଇକି କେମିତି କ'ଣ ସାଟିସ୍ଫାଏ?
ଗାଡ଼ିର ପରଫର୍ମାନ୍ସକୁ ନେଇ କହିବି କି ମୋ ହିସାବରେ ସାଟିସ୍ଫାଏ ଅଛି। ଯଦି ମୁଁ ଆଉ ଜଣଙ୍କୁ କହିବି କି ମୋ ଗାଡ଼ିକେ ଚଲା, ତ ତାଙ୍କୁ ଲାଗେ କି ଗୋଟେ 410 ଇଞ୍ଜିନ୍ ହିସାବରେ ଗାଡ଼ି 180, 190 ଭଳିଆ ଯିବା ସ୍ପିଡ଼ ଦରକାର ସ୍ପିଡ଼। ମୋ ଗାଡ଼ି ଟପ୍ ସ୍ପିଡ଼ କମ୍ପ୍ଲିଟ୍ ଥ୍ରଟଲ୍ ଦେଲା ପରେ 130 kilometer per hour ଯାଉଛି। ତ ଲୋକଙ୍କୁ ସେଇଟା ସାଟିସ୍ଫାଏ ଲାଗି ନ ଲାଗିପାରେ, ବଟ୍ ମୋ ପାଇଁ ମୋତେ ସ୍ପିଡ଼ ମୋ ପାଇଁ ମ୍ୟାଟର୍ କରେନି, ମୋତେ କେତେ ଲଙ୍ଗ୍ ଯାଉଛି ସେଇଟା ମୋତେ ମ୍ୟାଟର୍ କରେ। ତ ମୁଁ ଗୋଟେ ଡେରେ 500ରୁ 600 ମୁଁ ରାଇଡ଼୍ କରିଛି, ତ ସାଟିସ୍ଫାଏ ୱିଥ୍ that. ଆଉ ବାକି ରହିଲା ଗାଡ଼ିର ପରଫର୍ମାନ୍ସ, କହିବାକୁ ଗଲେ ଗାଡ଼ିର ସ୍ପିଡ଼ ପୁରା ଗାଡ଼ି କମ୍ପ୍ଲିଟଲି ନୁହଁ, ଗାଡ଼ି ହେଇଛି କମ୍ଫର୍ଟେବୁଲ୍, ଲଙ୍ଗ୍ ଆଉ ଅଫ୍ ରୋଡ଼୍ କ୍ୟାପାବିଲିଟିଜ୍। ତ କେବେ କେବେ ଜାଗାରେ ହେଇଛି ମୁଁ ଥ୍ରଟଲ୍ ଦେଇଦେଇଛି ଆଉ ଆଗରେ ଦେଖିବି ଖାଲ ଅଛି, ତ ମୁଁ ବ୍ରେକ୍ ବି କରିନି, ଗାଡ଼ିରେ ବାସ୍ ଠିଆ ହେଇଯାଇଛି, ଗାଡ଼ି ସେ ଜାଗାକୁ କ୍ରସ୍ କରି ପଳେଇଛି। ତ ତାଠୁ ଭଲ ପରଫର୍ମାନ୍ସ।
ଟ୍ରାଭେଲ୍ ଅଧିକା।
ହଁ, ଟ୍ରାଭେଲ୍ ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ 220 mm ଅଛି, ତ ଯେଉଁଟା ଇଜି କରିଦିଏ କେଉଁ ଖରାପ ରୋଡ଼ରେ ପଶିଯିବା ପାଇଁ। ଇନକେସ୍ ଆଗରେ କିଛି ହମ୍ପସ ଆସିଗଲା, ଇନକେସ୍ ବଡ଼ ଖାଲ ଆସିଗଲା, ତ ସେ ଜାଗାରେ ପ୍ରୋବ୍ଲେମ୍ ହୁଏନି। ତ ତାଠୁ ପରଫର୍ମାନ୍ସ ଭଲ କେଉଁଠି ନାହିଁ, ଯେଉଁଟାକି ଅଲଗା ଗାଡ଼ିରେ ଆମେ କେଉଁ ବି ଗାଡ଼ି ନେଇଗଲେ ଯେ ଆପାର୍ଟ ଫ୍ରମ୍ ଯେଉଁ ଆଡ଼ଭେଞ୍ଚର ସେଗମେଣ୍ଟରେ ହେଇଗଲା, ତ ସେ ଜାଗାରେ ଆମେ ଡର ଥାଏ କାଳେ ବାଜିଯିବ ଇଞ୍ଜିନ୍, କାଳେ ଫାଟିଯିବ କି ସାଇଲେନ୍ସର, କ୍ୟାଟାଲିଟିକ୍ ଫିଲ୍ଟର, ତ ସେ ଏଇଥିରେ ସେ ଡରଟା ନଥାଏ।
ମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ସବୁ ଜାଗାକୁ ଆମେ ନେଇକି ଗାଡ଼ିଟା ଯାଇପାରିବା। ଆମର ଲାଇଟ୍ ବିଷୟରେ କ'ଣ କହିବେ? ହେଡ଼ଲାଇଟ୍ ଆପଣ ସଫିସିଏଣ୍ଟ?
ନା, ଏଇଟା ତ କହିବି ଯେଉଁ ହାଲୋଜିନ୍ ବଲ୍ବ ଅଛି ସଫିସିଏଣ୍ଟ ନୁହେଁ, ବଟ୍ କାମ ଚଳେଇଲା ଭଳିଆ ହେଇଯାଏ। ହଁ, କେବେ କେବେ ଥାଏ କଟିଯାଏ, ତ ମୁଁ ସେଇଟା ନିଜେ ଶିଖିଯାଇଛି କି କେମିତି ବଲ୍ବ ଖୋଲିକି ଚେଞ୍ଜ କରିବ, କ'ଣ କରାଯିବ, ବଲ୍ବ କଟିଗଲେ, ଫ୍ୟୁଜ୍ କଟିଗଲେ। ତ ଟେକ୍ନିକାଲ୍ ଆଇଡ଼ିଆ ଟିକେ ଟିକେ ଅଛି, ଯେଉଁଟାକି ପ୍ରୋବ୍ଲେମ୍ ହେଇନି ଆଜି ଯାଏଁ। ରିସେଣ୍ଟଲି ମୁଁ ଗୋଟେ ରାଇଡ଼୍ରେ ଯାଇଥିଲି, ଟିକେ ଅଫ୍ ରୋଡ଼୍ ଥିଲା, ତ ବଲ୍ବ କଟିଗଲା। ତ ବଲ୍ବ କଟିଗଲା ଇନ୍ the sense କି ଜଳୁଥାଏ, ଅଫ୍ ଅନ୍ ଅଫ୍ ଅନ୍ ଅଫ୍ ହେଉଥିଲା। ତ ମୁଁ ନିଜେ ସେଇଟାକୁ ଖୋଲିକି ଆଉ ଥରେ ଯେଉଁ ଜଏଣ୍ଟ ଥିଲା କାର୍ବନ ସଫା କରି ଲଗେଇଦେଲି, ପୁଣି ଠିକ୍ଠାକ୍ ଚାଲିଛି।
LED update ଭାବୁଛନ୍ତି ଏଇ ଯେଉଁ ମଡ଼େଲ୍ ଆସିଲା, ଏ ମଡ଼େଲ୍ ସହିତ ଯେମିତି ଅନେକ ଗୁଡ଼ିଏ ଅପଡ଼େଟ୍ ଆସିଲା, LED updation ଆସିବାର ଥିଲା?
ଅବଭିୟସଲି ଆସିବାର ଥିଲା। ଯଦି ଆସିଥାନ୍ତା ତ କଷ୍ଟ ଅଧିକା ହେଇଥାନ୍ତା। ତ ସିଏ ବି ଗୋଟେ ଯଦି ଆମେ ପଜିଟିଭ୍ ୱେରେ ନେବା ତ ଗୋଟେ ଭଲ ଅଛି। ଯଦି LED ଥାନ୍ତା, ପୁଣି ପ୍ରାଇସ୍ ତାର ଇନକ୍ରିଜ୍ ହେଇଥାନ୍ତା। ତ ବ୍ରାଣ୍ଡ ଯେଉଁମାନେ ବ୍ରାଣ୍ଡ ପ୍ରିଫର୍ କରୁଥିଲେ ସେମାନଙ୍କ ପାଇଁ ଟିକେ ପ୍ରାଇସ୍ ହେଇଥାନ୍ତା। ତ ମେ ବି ତା ମାର୍କେଟିଂ ଷ୍ଟ୍ରାଟେଜି ହିସାବରେ ସେ ପରଫେକ୍ଟ କରିଛି। ଆଣ୍ଡ ବାକି ରହିଲା LED ମଡ଼ିଫାଏ କରିପାରେ, ବହୁତ ସାରା ଅପସନ୍ ଅଛି। ଯେଉଁଠି ମୋ ଫ୍ରେଣ୍ଡ ମାନେ ଅଛନ୍ତି ହିମାଲୟ, ଆମର ଗୋଟେ ଓଡ଼ିଶା ହିମାଲୟ ଗ୍ରୁପ୍ ଅଛି, ଯେଉଁଥିରେ ପିଲାମାନେ ଗୋଟେ ବାଇକ୍ରେ 6ରୁ 7, 6ରୁ 8ଟା ପେୟାର LED ଲଗେଇଛନ୍ତି ତାଙ୍କ ଗାଡ଼ିରେ। ଗାଡ଼ିରେ ବହୁତ ସାରା ସ୍ପେସ୍ ଅଛି, ଆମେ ଯେଉଁଠି ଲଗେଇ ପାରିବା LED। ଗୋଟେ କି ଆମେ ପ୍ରଥମତଃ କ୍ରାସ୍ ଗାର୍ଡ଼ ଲଗେଇ ପାରିବା, ଆଉ ଗୋଟେ ଏଇଠି ହେଡ଼ଲାଇଟ୍ ଲଗେଇ ପାରିବା, ପ୍ଲସ୍ ଏଇଠି ଫଗ୍ ଯେଉଁ ଟ୍ରାଭେଲ୍ ସସ୍ପେନ୍ସନ୍ ଦେଇଛି, ତ ଏଇଠି ବି ଗୋଟେ ଜାଗାରେ ଅଛି ଜାଗା କି ଆମେ ଲଗେଇ ପାରିବା LED। ତ ଲାଇଟ୍ରେ କିଛି ପ୍ରୋବ୍ଲେମ୍ ହେବନି। ହଁ, ଯେଉଁଟାକି ଅରିଜିନାଲ୍ ଅଛି ହାଲୋଜିନ୍ ବଲ୍ବ, ସେଇଟା ମେ ବି LED ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ତ adventure tourer bike, so spoke wheel ତ ନିଶ୍ଚିତ କମ୍ଫର୍ଟେବୁଲ୍, ତଥାପି ଟ୍ୟୁବ୍ ଟାଇପ୍ ଟାୟାର ପାଇଁ କିଛି ଇସ୍ୟୁ, ମାନେ ପଙ୍କଚର ଟେନସନ୍?
ଗୋଟେ ମୁଁ ପ୍ରଥମତଃ କହିବାକୁ ଯାଉଛି, ପଙ୍କଚର୍ ଯେଉଁ ହୁଏ, ଯଦି ଆପଣ ଠିକ୍ ଟାୟାର ପ୍ରେସର୍ ମେଣ୍ଟେନ୍ କରିଥିବେ ତ ଇଜିଲି ପଙ୍କଚର୍ ହୁଏନି, ବହୁତ ରେୟାର କେସ୍ରେ ପଙ୍କଚର୍ ହେବ। ତ ମୁଁ ଗୋଟେ ଏକ୍ସପିରିଏନ୍ସ କହୁଛି କି ଗୋଟେ ଥର ଆସୁଥିଲି, ବହୁତ ଗୋଟେ 2 ସେଣ୍ଟିମିଟର ଗୋଟେ ଆଲୁମିନିୟମ ପାତଟେ ମୋ ଗାଡ଼ିରେ ପଶିଥିଲା, ଯେଉଁଟାକି ଗାଡ଼ିକୁ ମୁଁ କମ୍ପ୍ଲିଟଲି ଡିସବାଲାନ୍ସ କରିଦେଇଥିଲା, ଯେଉଁଟାକି ପାନିପତ୍ର ହାଇୱେରେ ଥିଲା।
କେତେ ସ୍ପିଡ଼ରେ ଥିଲା?
110, ଆଉ ସେଇଟା ଥିଲା ପାଖାପାଖି ରାତି 4:30ରୁ 5ଟା ଭିତରେ। ତ ମୁଁ ପ୍ରିପେୟାର ଥିଲି କି ମୁଁ ଜାଣିଥିଲି କି ମୋତେ କେବେ ପଙ୍କଚର୍ ଫେକ୍, ମୁଁ ଆଗରୁ ଯେବେ ରାଇଡ଼୍ ଯାଇଛି ପଙ୍କଚର୍ ହେଇଛି, ତ ଆମକୁ ବହୁତ ଜାଗା ୱେଟ୍ କରିବାକୁ ପଡ଼ିଛି, ଲୋକଙ୍କୁ ଡିପେଣ୍ଡ ରହିବାକୁ ପଡ଼ିଛି। ତ ମୁଁ ସାଙ୍ଗରେ ମୋର ଯେଉଁ 24 ଆଉ 27 ଇଞ୍ଚର ଯେଉଁ ସ୍ପାନର୍ ଥିଲା, ସେଇଟା ସାଙ୍ଗରେ କ୍ୟାରି କରିଥିଲି, ଯାହାଦ୍ୱାରା ମୁଁ ଗାଡ଼ି ଚକାକୁ ସାଙ୍ଗେ ସାଙ୍ଗେ ଡିସମାଣ୍ଟଲ୍ କରିଥିଲି ଗାଡ଼ି ସହ। ତ ସେଇ ଟାଇମ୍ରେ
ଏତେ ସ୍ପିଡ଼ରେ ଗାଡ଼ି କେମିତି କ'ଣ କଣ୍ଟ୍ରୋଲ ହେଲା? କେମିତି ସେଇଠି ଏଇଠି କିଛି ଆଇଡ଼ିଆ ପିଲାଙ୍କୁ ଦେଇହେବ କି ଯେ କ'ଣ ଗୋଟେ ସେମିତି ଏଇମିତିଆ ଧର ସଡନ୍ କେସ୍ରେ ଗୋଟେ ସମଥିଙ୍ଗ ଆଇଡ଼ିଆ ଯେ ଏଇ ଜିନିଷଟା କଲେ ଆମେ ଗାଡ଼ିକୁ କଣ୍ଟ୍ରୋଲ କରିପାରିବା?
ସେଟା ତ ସେଥିପାଇଁ ତ ପ୍ରଥମତଃ ଆପଣଙ୍କୁ ପ୍ରୋଟେକ୍ଟେଡ଼ ରହିବାକୁ ପଡ଼ିବ। ଯେମିତି ହେଇଗଲା ଆପଣ riding gears, helmet, jacket, gloves and knee guard ରହିବା ଦରକାର, କାରଣ ଇନକେସ୍ ଆପଣ ଫଲ୍ ନେଉଛନ୍ତି ତ ଆପଣ ପ୍ରୋଟେକ୍ଟ ରହିପାରିବେ। ତ ଭାଇ ଚଲାଉଥିଲା ଗାଡ଼ି, ମୁଁ ପଛରେ ବସିଥିଲି।
ଆଚ୍ଛା ଆଚ୍ଛା
ତ ସଡନ୍ଲି ଯେତେବେଳେ ସେ ମ୍ୟାନେଜ୍ କରିନେଲା, ତ ସେଇ ଟାଇମ୍ରେ ଆପଣଙ୍କ ଯେଉଁ କାମନେସ୍ ଥାଏ ନା, ଧୀରେ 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 ରାଇଡ଼ିଂ କରିକି ଆପଣଙ୍କ ଉପରେ ଆସିଯାଇଥାଏ ସେ କାମନେସ୍। ତ ସେଇଟା ଆପଣ ମ୍ୟାନେଜ୍ କରିକି ରାଇଡ଼ିଂ ବଞ୍ଚିବା ପାଇଁ ସବୁବେଳେ କାମ ଦିଏନି କି ଭଗବାନଙ୍କ ଆଶୀର୍ବାଦ ଥାଏ, କେବେ କେବେ ଘର ଲୋକଙ୍କ ଆଶୀର୍ବାଦ ଥାଏ।
ଆଚ୍ଛା, ଏଇ ଜାଗାରେ ଆଉ ଗୋଟେ ଜିନିଷ ମୁଁ ପଚାରିବି। ଆମର ବ୍ରେକ୍ ଯେତେବେଳେ ଲଗାଉ, ବେଳେବେଳେ ମାନେ ହଡ଼ବଡ଼େଇକି ପିଲା ଭୁଲ ଭାଲ ବ୍ରେକ୍ ମାରିଦିଅନ୍ତି, ମାନେ କିଏ ପଛ ବ୍ରେକ୍ ଖାଲି ମାରିଦିଏ, କିଏ ଆଗ ବ୍ରେକ୍ ମାରିଦିଏ। ଏଇ ଜାଗାରେ ଆମେ କେମିତି ବ୍ରେକିଂଟାକୁ କେମିତି କଣ୍ଟ୍ରୋଲ କରିବା? ହାଇ ସ୍ପିଡ଼ରେ ଯଦି କିଏ ଧର କିଏ ଆଗରେ ପଳେଇ ଆସିଲା କି ପଙ୍କଚର ହେଲେ ତ ଆହୁରି ସିଭିୟର ହେଇଗଲା, ଏଇ ଜାଗାରେ କ'ଣଟା ଆମେ ନେଇପାରିବା, ମାନେ ଗାଡ଼ିକୁ କଣ୍ଟ୍ରୋଲ?
ଯେହେତୁ ଗୋଟେ ମୁଁ ସ୍ପୋର୍ଟସ୍ ବାଇକ୍ କଥା ବହୁତ କମ୍ ଚଲେଇଛି, ମାନେ ଯଦି ଆଡ଼ଭେଞ୍ଚର ସେଗମେଣ୍ଟ କଥା କହିବି, ବ୍ରେକିଂ ମୁଁ ଗାଡ଼ିର ରିଭ୍ୟୁ, ଗାଡ଼ିର ପର୍ସପେକ୍ଟିଭ କହୁଛି, ଗାଡ଼ିର ବ୍ରେକ୍ ଏତେ ଭଲ ନାହିଁ ଆଜ୍ କମ୍ପେୟାର ଆ ସେଗମେଣ୍ଟ ଯେତେ ଗାଡ଼ି ଅଛନ୍ତି। ବଟ୍ ଆଡ଼ଭେଞ୍ଚରରେ ଗୋଟେ ଟ୍ରିକ୍ ଅଛି ଗାଡ଼ି ଚଲା ଯେବେ, ଯେହେତୁ ଆର ଟ୍ରାଭେଲ୍ସ ବହୁତ ଲମ୍ବା ଅଛି ଆଉ ଫ୍ରଣ୍ଟ ହ୍ୱିଲ୍ ବେସ୍ ବି ବଡ଼ ଅଛି, ରିୟର ହ୍ୱିଲ୍ ବହୁତ ଛୋଟ ଅଛି, ତ ଆମକୁ ନା maximum time front brake use କରିବାର ଅଛି। ମ୍ୟାକ୍ସିମମ୍ ଫ୍ରଣ୍ଟ ଯଦି ଆମେ 60% ଫ୍ରଣ୍ଟ ବ୍ରେକ୍ ୟୁଜ୍ କରୁଛେ, 40% ପଛ ବ୍ରେକ୍ ୟୁଜ୍ କରୁଛେ, ଦେନ୍ ଗାଡ଼ି କଣ୍ଟ୍ରୋଲ୍ ହେଇପାରିବ। ଯଦି ଆମେ ଏକ୍ସଟ୍ରା ଅଧିକା ପ୍ରେସର୍ ଦେଉଛେ ପଛ ବ୍ରେକ୍ରେ, ତ ସେଇଟା ସ୍ଲାଇଡ଼୍ ହେବା ଚାନ୍ସେସ୍ ଅଛି। ଆଜି ସେମିତି କିଛି ହେଇନି କି କେଉଁଠି ମୁଁ ହିଟ୍ କରିଛି ବ୍ରେକ୍, ମାନେ ବ୍ରେକିଂ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିନି।
ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଏଥିରେ ସୁଇଚେବୁଲ୍ ABS ଅଛି ବା?
ଆଜ୍ଞା।
ଆଚ୍ଛା, ସେ ସୁଇଚେବୁଲ୍ ABS ବିଷୟରେ ଟିକେ ମୁଁ ଜାଣିବି, ମୁଁ ବି ଜାଣିନି, ଆମ ଅଡ଼ିଏନ୍ସ ମାନେ ସମସ୍ତେ ଜାଣିବେ ତାର କାମ କ'ଣ, ସେଇଟା କେଉଁ ଜାଗାରେ ଆମେ ୟୁଜ୍ କରିପାରିବା।
ତ ସୁଇଚେବଲ୍
ମାନେ ମୁଁ ଟିକେ ଖାଲି କହିଦିଏ, ସୁଇଚେବୁଲ୍ ABS ମାନେ ଆପଣ ଦେଖିଥିବେ ଏବେ ପ୍ରାୟତଃ 150 ସିସିର ସବୁ ଉପର ମଡ଼େଲ୍ ଗୁଡ଼ାକ ଆମର ଆସିଯାଉଛି ABS, କିନ୍ତୁ କେତେ ଗୁଡ଼ାଏ ମଡ଼େଲ୍ ଅଛି ଯେଉଁଥିରେ ଆପଣ ABSକୁ ଅଫ୍ ବି କରିପାରିବେ। ସୋ ABSର ନର୍ମାଲ୍ କାମ କ'ଣ ବି ବହୁତ ପିଲା ଜାଣିନାହାନ୍ତି ଯେ ବ୍ରେକ୍ ତ ଅଛି, ବ୍ରେକ୍ ତ ଧରୁଛି, ABS କ'ଣ ସପୋର୍ଟ କରୁଛି ଆମକୁ। ସୋ ABS ବିଷୟରେ ଟିକେ ଶୁଣିବା, ତା ସହିତ ସୁଇଚେବୁଲ୍ ABSର କ'ଣ ଫ୍ୟାସିଲିଟି।
ABS ହେଉଛି anti braking system, anti locking braking system, sorry. ତ ସେଇଟା ହେଉଛି କି ନର୍ମାଲ୍ ଯେଉଁ ଡିସ୍କ ରୋଟର ଥାଏ, ଯେଉଁ ଡିସ୍କ ଆମର ଆଲୁମିନିୟମ ଯେଉଁ ପ୍ୟାଡ଼୍ଟା ଥାଏ ଆଣ୍ଡ ଯେଉଁ ଡିସ୍କ ଥାଏ, ଯେବେ ଆମେ ଏନଗେଜ୍ କରୁ ବ୍ରେକ୍କୁ, ତ ସେ କ'ଣ କରେ କି ପୁରା ଚକାକୁ ଅଟକେଇ ଦିଏ, ଯାହାଦ୍ୱାରା ଆକ୍ସିଡେଣ୍ଟ ହେବା ଚାନ୍ସେସ୍ ଥାଏ। ସଡ଼ନଲି ପୁରା ଅଟକିଗଲା ତ ଆପଣ 40 କିଲୋମିଟର ସ୍ପିଡ଼ରେ ଥିବେ, ତ ସଡ଼ନଲି ରହିଗଲା, ତ ଏମିତି ପଡ଼ିଯିବା ଚାନ୍ସ ଥାଏ। ମଣିଷ ହଠାତ୍ ଦୌଡ଼ୁଥିବ, ରହିଗଲା ନା, ପଡ଼ିଯିବା ଚାନ୍ସ ଥାଏ। ତ ସେ ସିଷ୍ଟମ୍ କ'ଣ କରେ, ଯେହେତୁ ECU ସହ ଯେଉଁ କନେକ୍ଟେଡ଼ ଥାଏ, ତ ସେଇଟା ଲକ୍ ନ କରି ଧୀରେ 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 କରି ରଖିଦିଏ, ଯେଉଁଥିରେ କି ହାଇୱେରେ ଯେବେ କେଉଁଠି ପାଣି ଅଛି କି ଅଛି, ତ ସ୍ଲିପ୍ କରିବନି, ଚକା ରହିଯାଏ। ତ ସୁଇଚେବଲ୍ ABS ଏଇଟା ଥାଏ କି ଆପଣ ଯଦି କିଛି ଅଫ୍ ରୋଡ଼ିଂ ଯାଉଛନ୍ତି ଆଉ କେଉଁଠି ଯେମିତି ସ୍ୟାଣ୍ଡ ହେଇଗଲା, ଡର୍ଟ ହେଇଗଲା, ପାଣି ହେଇଗଲା, ତ ଯଦି ଆପଣ ଚକା ନ ଅଟକିଲା, ଦେନ୍ ଆପଣ ଯାଇ କେଉଁଠି ଲକ୍ ନହେଲା ଯଦି ଆପଣ କେଉଁଠି ବାଡ଼େଇ ହେଇଯିବା ଚାନ୍ସ ଥାଏ। ତ ABS କ'ଣ କରେ ନା, ଯେବେ ଯେ ଆପଣ କେବଳ ପଛ ABSର ବନ୍ଦ କରିପାରିବେ, ଆଗ ରହିବ ଅନ୍ କଣ୍ଟିନ୍ୟୁଅସଲି, ପଛଟାକୁ ଆପଣ ଅଫ୍ କରିପାରିବା। ଏ ଅଫ୍ କରିବା ଦ୍ୱାରା ଫାଇଦା ଏଇଟା ହେବ କି ଆମକୁ ଯେବେ ଆମେ ଯାଉଛେ, ଧର କିଛି କେମିତି ମାଟି ରାସ୍ତା ଅଛି, ଆପଣଙ୍କୁ ସେଇଠି ଟର୍ନ ନେବାର ଅଛି, ଯେବେ ଆମେ ପଛ ବ୍ରେକ୍ ପ୍ରେସ୍ କରିବା ତ ଚକା ଲକ୍ ହେଲା, ଚକା ସ୍ଲାଇଡ଼୍ ହେଲା ବେଳେ ଆମେ ଟର୍ନ ନେଇପାରିବା, ଯେଉଁଟାକି ପ୍ରପର୍ ଅଫ୍ ରୋଡ଼ିଂରେ ୟୁଜ୍ ହୁଏ। ତ ଯେଉଁ ଖରାପ ରାସ୍ତା ଅଛି, ତ ବ୍ରେକ୍ ଲକ୍ ମାନେ ଖାଲ ଉଞ୍ଚ ଅଛି, ତ ଆପଣ ଚକା ଲକ୍ ହେଉନି, ଚକା ଧୀରେ ଧୀରେ ଲକ୍ ହେଉଛି, ତ ଆପଣ ସେ ଜାଗାରେ କ୍ରସ୍, ଯଦି ଆପଣଙ୍କ ଇଚ୍ଛା ଅଛି କି ଆପଣ 10 ମିଟର ଭିତରେ ବ୍ରେକ୍ ରହିବା ପାଇଁ, ଯଦି ଆପଣ ABS on ଅଛି, ରାସ୍ତା ଖରାପ ଅଛି, ରାସ୍ତା ଖରାପ ଇନ୍ the sense highway ନୁହେଁ, ଅଫ୍ ରୋଡ଼ିଂ କହୁଛି, ହେଇଗଲା କି ବାଲି ହେଇଯାଉ କି ପାଣି ଭିତରେ ହେଇଯାଉ, କାଦୁଅ ପଙ୍କ ଏଇଭଳିଆ ଜାଗାରେ ଯଦି ଆପଣ ଅଫ୍ ରୋଡ଼ କରିବାକୁ ଯାଇଛନ୍ତି, ଦେନ୍ ABS off କରି କରିବା କଥା, କାରଣ ଚକା ଲକ୍ ହେଇଗଲେ ଆପଣ ଚକା ସ୍ଲାଇଡ଼୍ ହେଇକି ଗାଡ଼ିର ଯେଉଁ ସ୍ପିଡ଼ଟା ଥାଏ ଅଟକିଯିବ। ଆମେ ABS off କରୁଛେ, ତ ABS highway, basically ABS ହାଇୱେରେ ଆଉ କଂକ୍ରିଟ୍ ପିଚୁ ରାସ୍ତା ଦରକାର, ଯେଉଁଠି ପାଣି ପଡ଼ିଥିବ, ସ୍ଲିପରି ଥିବ, ସେଇଠି ABS କେମିତି କାମ କରେ? ଆପଣ ହାଇ ସ୍ପିଡ଼ରେ ଥିବେ, ବ୍ରେକ୍ ଚକା ଲକ୍ ହେବନି ଆଉ ଆପଣ ରହିଯିବେ। କିନ୍ତୁ ଯେଉଁଠି ଆମେ ଅଫ୍ ରୋଡ଼ କରୁଛେ, ଆମ ସ୍ପିଡ଼୍ କମ୍ ଥାଏ ଆଉ ସେଟା ଧୀରେ ଧୀରେ ଲକ୍ ନହେଲା, ଯଦି ଲକ୍ ନ ହେଉଛି, ତ ଆମକୁ ଆଉ କୁଆଡ଼େ ଯିବାର, ଆଉ ଗୋଟେ ଜାଗାକୁ ପଳେଇ ଯିବାର ଅଛି, ଯେଉଁ ଜାଗାରେ ଆମେ ଚାହୁଁଛେ ବ୍ରେକ୍ କରିବା ପାଇଁ, ସେ ଜାଗା ବ୍ରେକ୍ କରିପାରିବାନି। ତ ଏଇଟା ହେଉଛି ABS lock କରିବା ଫାଇଦା କି ଆପଣ ଅଫ୍ ରୋଡ଼ରେ ଲକ୍ କରିବା ପାଇଁ ଦେଇଛି। ହାଇୱେରେ ଲକ୍ କଲେ ଆପଣଙ୍କୁ ଚଲେଇବାକୁ ଅସୁବିଧା ବହୁତ ହେବ। ଆଉ ଗୋଟେ କମ୍ପ୍ଲିଟ୍ ରେଡ଼୍ ଲାଇଟ୍ ବ୍ଲିଙ୍କ କରୁଥିବ କି ଆପଣ ABS off ଅଛି ବୋଲି।
ଓକେ, ତ ପ୍ରାୟତଃ ଆମେ କେତେ ଗୁଡ଼ିଏ ଜିନିଷ ଉପରେ କଥାବାର୍ତ୍ତା ହେଲେଣି, ଯେମିତି ଗାଡ଼ିର ଲାଇଟ୍ ବିଷୟରେ କଥା ହେଲେ, ଆମର ABS ବିଷୟରେ କଥା ହେଲେ, ସୁଇଚେବୁଲ୍ ABS ବିଷୟରେ କଥା ହେଲେ, ଗାଡ଼ି କାହିଁକି କିଣା ହେଇଥିଲା ସେ ବିଷୟରେ କଥା ହେଲେ। ଏବେ ଆସନ୍ତୁ ପୁରା ଗାଡ଼ି ବିଷୟରେ କଥା ହେବା, ମାନେ ଗାଡ଼ିର ମେଣ୍ଟେନାନ୍ସ କଷ୍ଟ ଏବଂ ସ୍ପେୟାର ପାର୍ଟର ଆଭେଲେବିଲିଟି କେମିତି କ'ଣ ଥାଏ, ଏସବୁ ବିଷୟରେ ଜାଣିବା। ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବା, ପଚାରିବା କଥା ନୁହଁ, ମାଇଲେଜ୍ କେତେ କ'ଣ ଥାଏ?
ଗାଡ଼ିର ମାଇଲେଜ୍ କମ୍ପାନୀ କହୁଛି କି 30 kilometre per litre, but ତାଠୁ 2-4 କିଲୋମିଟର ଡ୍ରପ୍ ରହେ। ସେ ଡିପେଣ୍ଡ କରେ ଆପଣଙ୍କ ରାଇଡ଼ିଂ କେମିତି ରହୁଛି। ଯଦି ଆପଣ ଟିକେ ହାର୍ଶ ରାଇଡ଼ିଂ କରୁଛନ୍ତି ହାଇ RPMରେ, ତ ଅବଭିୟସଲି ମାଇଲେଜ୍ ଡ୍ରପ୍ ହେଇଯିବ, ଯେଉଁଟାକି ଆରାଉଣ୍ଡ 24-25 ରହୁଛି। ଯଦି ଆପଣ ନର୍ମାଲ୍ ରାଇଡ଼୍ କରୁଛନ୍ତି, କାମ୍ ଏଇଟ୍, ମାନେ ଏଗ୍ରେସିଭ୍ ରାଇଡ଼୍ କରୁନାହାନ୍ତି, ତ 26-27 ଏଇଭଳିଆ ରହୁଛି ମାଇଲେଜ୍। ଆଉ ମୁଁ ଯେବେ ରୟାଲ୍ ଏନଫିଲ୍ଡ କିଣିଥିଲି, ତ ମୁଁ ମୋ ପାଖରେ ଗୋଟେ, ମୋ ଭାଇ ପାଖରେ ଷ୍ଟାଣ୍ଡାର୍ଡ଼ ଅଛି, ତ ଭାଇ ମୋତେ ଶିଖେଇଥିଲେ କି କେବେ ମାଇଲେଜ୍ ଦେଖିବନି ଗାଡ଼ି କିଣିଲା ବେଳେ। ତ ଏଇଟା ବୁଲେଟ୍ ଗୋଟେ ବଡ଼ ମେସିନ୍ ଅଛି, କହିବାକୁ ଗୋଟେ ଜେନେରେଟର ଘରକୁ ପୁରା କରେଣ୍ଟ ଯୋଗାଉଛି। ତ ଏଇ କନସେପ୍ଟ ନେଇକି ଆମେ କିଣା ହେଇଥିଲା ନା, ଆମେ କେବେ ମାଇଲେଜ୍ କେବେ ଆମକୁ ଫରକ ପଡ଼ିନି ଏଥିରେ।
ଆଚ୍ଛା, ଯେଉଁ ଷ୍ଟାଣ୍ଡାର୍ଡ଼ର ଆଉ ଆର ଭାଇବ୍ରେସନ୍ କେମିତି କ'ଣ?
ଷ୍ଟାଣ୍ଡାର୍ଡ଼ ସବୁ ଭାଇବ୍ରେସନ୍ ବହୁତ କମ୍ ଅଛି, ବଟ୍ ଷ୍ଟାଣ୍ଡାର୍ଡ଼ ହେଉଛି ଗୋଟେ ଅଲଗା କନସେପ୍ଟ ଗାଡ଼ି।
ଷ୍ଟାଣ୍ଡାର୍ଡ଼।
ରାଜା ବୁଲେଟ୍ ତାର ଅରିଜିନାଲ। ଲୋକମାନେ ସମସ୍ତେ କହନ୍ତି କି bullet, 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 actually ଜାଣିନାହାନ୍ତି କ'ଣଟା। ସେ ଷ୍ଟାଣ୍ଡାର୍ଡ଼ 350 କୁହାଯାଏ ବୁଲେଟ୍, ଯେଉଁଟାକି ହ୍ୟାଣ୍ଡ କ୍ରାଫ୍ଟେଡ଼ ଟ୍ୟାଙ୍କ, ତାର ଫର୍ଷ୍ଟ ବାଇକ୍ ଯେଉଁଟା ଥିଲା ରୟାଲ୍ ଏନଫିଲ୍ଡର।
ଆର ସର୍ଭିସ୍ ଡ୍ୟୁରେସନ୍ କେତେ ଥାଏ, ଡିଷ୍ଟାନ୍ସ କେତେ କିଲୋମିଟର?
କମ୍ପାନୀ କହୁଛି କି ଫାର୍ଷ୍ଟ 500 ଗୋଟେ ସର୍ଭିସିଂ, ଦେନ୍ 5000ରେ ସର୍ଭିସିଂ, which is ଯେଉଁଟାକି ଅଏଲ୍ ରିପ୍ଲେସ୍, ମାନେ ଅଏଲ୍ ଟପଅପ୍ କରିବେ, 10,000ରେ ଚେଞ୍ଜ କରିବେ, 15,000ରେ ପୁଣି ଟପ୍ ଅପ୍ କରିବି, 20 ରିପ୍ଲେସ୍ କରିବି। ତ ଯେଉଁଟାକି 10-10 ହଜାର ରହୁଛି। ଆଉ କିନ୍ତୁ ମୁଁ ଯେହେତୁ ବହୁତ ମୋର ହାଇୱେ ୟୁଜ୍ ରହୁଛି, ଆଉ ମୁଁ ଏତେ ସର୍ଟ ରାଇଡ଼୍ ମାନେ କମ୍, ମାନେ ଇଞ୍ଜିନ୍ ସବୁବେଳେ ହାଇ, ସବୁବେଳେ 80 90ରେ 100, 200, 300 kilometre ଚାଲେ। ତ ମୁଁ ପ୍ରତି 5,000ରେ ମୁଁ ପୁରା କମ୍ପ୍ଲିଟଲି ଅଏଲ୍ ଚେଞ୍ଜ କରିଦିଏ।
ତାହେଲେ ଅଏଲ୍ ପୁରା ଚେଞ୍ଜ କଲେ ଗୋଟେ ସର୍ଭିସର କେତେ କ'ଣ କଷ୍ଟ ଆସେ?
ଅଏଲ୍ର କଷ୍ଟ ପଡ଼ିଯାଉଛି 600 690 ଭଳିଆ ରହିଯାଉଛି। ଆଉ ଏୟାର ଯେଉଁ ଅଏଲ୍ ଫିଲ୍ଟରଟା ପଡ଼ିବ, ସେଇଟା 125 ଟଙ୍କା ରହିବ।
ଆପ୍ରୋକ୍ସ ଗୋଟେ ମାନେ ସର୍ଭିସ୍ ଚାର୍ଜ କେତେ ଆସିବ? ମାନେ ଏଇଟା ଫ୍ରି ସର୍ଭିସରେ ମୁଁ କହୁଛି କେବଳ।
ଆଜ୍ଞା, 15,000 ଯାଏଁ ଗୋଟେ, 500 ଯାଏଁ ଗୋଟେ ରହିଲା, 5,000 ଯାଏଁ ଗୋଟେ, 10,000 ଗୋଟେ, 15,000 ଗୋଟେ, ତ ଟୋଟାଲ୍ ଚାରିଟା ଫ୍ରି ସର୍ଭିସିଂ ରହୁଛି। ତ ମିନିମମ୍ଟା ରହୁଛି ଯେଉଁଟା ଆପଣ ଖାଲି ସର୍ଭିସିଂ କଷ୍ଟ ରହିବ, ଯେଉଁଟା ହେଲା କି 690 ଟଙ୍କା ପ୍ଲସ୍ 125 ଟଙ୍କା, 800ରୁ 900 ଟଙ୍କା ଭିତରେ ସର୍ଭିସିଂ ଆପଣ ରହିବ।
350 ଭଳିଆ ଆଉ।
ଆଜ୍ଞା, ଆଉ କ୍ଲାସିକ୍ ଠାରୁ, ବୁଲେଟ୍ ଠାରୁ ଆର ଇଞ୍ଜିନ୍ ଅଏଲ୍ ବହୁତ କମ୍, 1.8 ଲିଟର ବୋଧେ ଆର ଇଞ୍ଜିନ୍ କାପାସିଟି।
ତାର 2.2ରୁ 2.5 ଯାଏ।
ଆଜ୍ଞା।
କ୍ଲାସିକ୍।
ତ ସେଇ ଟିକେ 100ରୁ 200 ଟଙ୍କା।
ଆମର ବର୍ତ୍ତମାନ କେତେ ଚାଲିଲାଣି ଗାଡ଼ି?
ଏଠି 15,000 ପ୍ଲସ୍ ହେଇଗଲାଣି ଆଉ।
ଆଚ୍ଛା, ଆଉ ବାକି ଟାୟାର କେମିତି କ'ଣ, ସାଟିସ୍ଫାଏ?
ଟାୟାର ଯେଉଁ ସିଏଟ୍ର ଟାୟାର ଅଛି, ବହୁତ ହି ଭଲ ଟାୟାର, ଅଫ୍ ରୋଡ଼ ଆଉ ଅନ୍ ରୋଡ଼ ମିକ୍ସ ଟାୟାର ଅଛି ଏଇଟା। କିନ୍ତୁ ୟା ଟାୟାର ଆଭେଲେବିଲିଟି ବହୁତ ହି
ଏଇଟା କ'ଣ ବ୍ଲକ୍ ପାଟର୍ନ କୁହା ହୁଏ ଟାୟାରକୁ ନା କ'ଣ?
ଏକ୍ଜାକ୍ଟ ତ ମୁଁ ଜାଣିନି ପ୍ୟାଟର୍ନ କ'ଣ, ଅଫ୍ ରୋଡ଼, ଏଇଟାକୁ ଅଫ୍ ରୋଡ଼ କମ୍ପାଟିବଲ୍ ଟାୟାର କହନ୍ତି ଟିକେ।
ବ୍ଲକ୍ ପ୍ୟାଟର୍ନ।
ଆଉ ତ ସିଏଟ୍ ଟାୟାର ବହୁତ ଜଲ୍ଦି ତାର ଟାୟାର ଇଏ ମାନେ କ'ଣ ହୁଏ, ଏଇଟା ସରିଯାଏ, ଟାୟାରର ଯେଉଁ ପ୍ୟାଟର୍ନ ଥାଏ ସେଇଟା ସରିଯାଏ। ଆଉ ପାଖାପାଖି ମୁଁ ସେଇ ଜାଗାରେ ଅଲଗା ଗାଡ଼ିର ଟାୟାର ଅଛି, ଯେଉଁମାନେ 20,000, ବୁଲେଟ୍ରେ 20,000, 22,000 ଯାଏ ଟାୟାର, ଏଥିରେ 15,000 ଟାୟାର ସରିଯାଏ।
ମୁଁ କ୍ଲାସିକ୍ 350ରେ 37,000 ମାରିଦେଇଛି, ଏବେ ବି ଚାଲିଛି।
ତ ସେ ମୁଁ 15,000, 15,000 ଥିଲା, ଆଉ ପାଖାପାଖି 1000 2000 କିଲୋମିଟର ଯାଇଥାନ୍ତା, ବଟ୍ ମୁଁ ସେଫ୍ଟିକୁ ରଖିକି ଚେଞ୍ଜ କରିଦେଇଥିଲି। ଆଉ ଆପୋଲୋ ଟାୟାର ସମସ୍ତେ କହନ୍ତି ଭଲ ଆସୁଛି ସିଏଟ୍ ଠାରୁ, ଆପୋଲୋ, MRF। ଆପୋଲୋର ଆଭେଲେବିଲିଟି ବହୁତ ହି ମାର୍କେଟରେ କମ୍, କାହିଁକିନା ଯଦି ଆମେ ଦେଖିବା ନା, ତ ସିଏଟ୍ ଆଉ ରୟାଲ୍ ଏନଫିଲ୍ଡ ସେମାନେ ଟାଇଅପ୍ କରିଛନ୍ତି, ତ ବାହାରେ ସେ ସିଏଟ୍ର ଚକାଟା ମିଳିବାଟା ଏତେ ଆଭେଲେବଲ୍ ଏତେ ଇଜି ନୁହଁ। ଆଉ ସେଠୁ ଆଣିଲେ 4,500 ଭଳିଆ ଟାୟାର ପଡ଼ିଯାଉଛି। ଆଉ ମାର୍କେଟରେ ଆପୋଲୋଟା ଯଦି କେଉଁଠି ଆଭେଲେବଲ୍ ବି ଅଛି, ତ 2800 ମିଳିଯାଉଛି। ଆଉ ଯଦି ବାର୍ଗେନ୍ କି କରିପାରିଲା ତ ଅଲଗା କଥା, 2800 ମିଳିଯାଉଛି। ଆଉ ଆପୋଲୋ ଭଲ ତ ଆଜି ଅଛି, କିଛି ଅସୁବିଧା ହେଇନି ମୋତେ। ଆଉ ବାକି ରହିଲା ଟ୍ୟୁବ୍, ଆଉ ଟ୍ୟୁବ୍ ବି ସେମ୍। ଯଦି ଆପଣ ମାର୍କେଟଟା ସେଇ 120 90 17ର ଟ୍ୟୁବ୍ ନେଉଛନ୍ତି, 450ରୁ 500 ଭିତରେ ପଡ଼ିବ ମ୍ୟାକ୍ସିମମ୍। କିନ୍ତୁ ଆପଣ ଯଦି ସେଇଟା ରୟାଲ୍ ଏନଫିଲ୍ଡରୁ ଆଣିବେ, 800 ଟଙ୍କା ପଡ଼ିବ। ତ ଏଇଟା ହେଉଛି ଆଜ୍ଞା, ତ ମାର୍କେଟିଂ ଷ୍ଟ୍ରାଟେଜି ସେଇଟା ତାଙ୍କର।
ମାର୍କେଟିଂ ରେଟ୍ ବଢ଼ିଲା।
ତ ସେଇଟା ଜାଣି ରଖିବା ଦରକାର କି ବାହାରୁ ଷ୍ଟକ୍ ରଖିବା କଥା ଆଟଲିଷ୍ଟ କେବେ ଟିକେ, ଯେହେତୁ ଏଇଟା ଟ୍ୟୁବଲେସ୍ ନାହିଁ ନା, ତ ଆମକୁ ଟ୍ୟୁବ୍ ଘରେ ରଖିବାକୁ ପଡ଼େ, ଷ୍ଟକ୍ ରହିବା ଦରକାର। ହଁ।
ଆମର ଏଇ ଟାୟାର ଚେଞ୍ଜ ହେଇଗଲାଣି?
ଆଜ୍ଞା।
ହଁ, ଏଇଟା କେତେ ଚାଲିଲା ସେ ଯେଉଁ ଟାୟାର ଥିଲା କମ୍ପାନୀ ଫିଟେଡ୍?
15,000।
ଆଚ୍ଛା, ଏମିତି କିଛି କେବେ ହେଇଛି କି ଗାଡ଼ିକି ସର୍ଭିସ୍ ସେଣ୍ଟରରେ 2-4 ଦିନ 5 ଦିନ ପାଇଁ ଛାଡ଼ିବାକୁ ପଡ଼ିଛି?
ମୁଁ ଆଜି ଯାଏଁ ସେମିତି କେବେ ହେଇନି। ମୁଁ ଖିମଜି ଅଟୋମୋବାଇଲ୍ ଯାଏ, ଆମର ନଖରା ଯେଉଁଠି ଅଛି, ତ ବହୁତ ଷ୍ଟାଫ୍ ମାନେ ସବୁ ବଢ଼ିଆ, ବହୁତ ଭଲ ଷ୍ଟାଫ୍। ଆଉ ସର୍ଭିସିଂରେ ମୁଁ ସବୁ ଯଦି ସର୍ଭିସିଂର ଟ୍ରିକ୍ ଅଛି ଆପଣ।
ଖିମଜି ବାଲା ସବୁ ଭଲ, ଟିକେ ଗାଡ଼ି ମାନେ ରିଭ୍ୟୁ ଫିଭ୍ୟୁ କରିବା ପାଇଁ ଦେବାକୁ ଡରନ୍ତି।
ଖିମଜି ମୁଁ ଜାଣେ ଯେଉଁ ସର୍ଭିସିଂ ମୋ ସେଲ୍ସ ଷ୍ଟାଫ୍ ମୋ ସବୁ ବହୁତ ଅସୁବିଧା ହେଇଥିଲା। ମୁଁ କହୁଛି, 2019ରେ ମୁଁ ବୁକିଂ କରିଥିଲି 2ଟା ଇଣ୍ଟରସେପ୍ଟର ଆମ ଭାଇ।
ଖିମଜିରୁ?
ଆଜ୍ଞା। ତ ଟିକେ ଯେହେତୁ ମୁଁ ବାଙ୍ଗଲୋର ଜବ୍ କରେ, ଏମାନଙ୍କୁ ଡର ଲାଗିଲା କି କାଳେ ଏମାନଙ୍କୁ ଫାଇନାନ୍ସ କରେଇଦେବ, ଏମାନେ କ'ଣ କରିବେ କି, ତ ଡରିଲେ, କହିଲେ କି ଫିଜିକାଲ୍ ସାଇନ୍ ଦରକାର, ଅନଲାଇନ୍ ଆପ୍ଲାଏ କଲେନି। ତ ମୁଁ ତାଙ୍କୁ କ୍ୟାନସଲ୍ କରିଦେଇଥିଲି। ଆଉ ଗୋଟେ କହିବା ଭୁଲି ଯାଇଥିଲି କି ହିମାଲୟାନ ଯେଉଁ 2016ରେ ନା 15ରେ ଲଞ୍ଚ ହେଇଥିଲା, ତ ସେବେଠୁ ମୋ ଡ୍ରିମ୍ ଥିଲା କି ହିମାଲୟାନ କିଣିବି, ହିମାଲୟାନ କିଣିବି। ବଟ୍ ତାପରେ ରୟାଲ୍ ଏନଫିଲ୍ଡର ନୂଆ ନୂଆ ଭର୍ସନ୍ ଆସିଲା ଯେଉଁ ଇଣ୍ଟରସେପ୍ଟର, ମୋତେ ଇଚ୍ଛା ଥିଲା, କିନ୍ତୁ ଜାଣିନି ଡ୍ରିମ୍ ଯେଉଁଟା ଥିଲା ସେଇଟା ହିଁ ମୋ ପାଖକୁ ଆସିଗଲା। ତ ନୋଇଙ୍ଗଲି ଅନନୋଇଙ୍ଗଲି ମୋ ପାଖକୁ ଆସିଲା। ତ ଏଇଟା ମୁଁ କହିବି କି ଏଇଟା ଗୋଟେ ଥିଲା ଲ ଅଫ୍ ଆଟ୍ରାକ୍ସନ୍ କି ହିମାଲୟାନ ଆଣିବାର ଅଛି। ତ ବହୁତ ମୁଁ ପାଖାପାଖି 3 ଥର ଗାଡ଼ି କ୍ୟାନସଲ୍ କରିଛି ଅର୍ଡ଼ର କରିକି ଇଣ୍ଟରସେପ୍ଟର, ତ ଫାଇନାଲି ଏଇଟା ହିଁ ଆସିଲା। ତ
ଆଚ୍ଛା, ଇଞ୍ଜିନ୍ ଆମର ଯେମିତି ଏଇଟା ଅଏଲ୍ ଆଉ ଏୟାର କୁଲ୍ଡ ଇଞ୍ଜିନ୍ ରହୁଛି।
ଆଜ୍ଞା।
ଆଉ ଇଞ୍ଜିନ୍ ହିଟ୍ କେମିତି କ'ଣ ରୁହେ ନର୍ମାଲ ରୋଡ଼ରେ, ହାଇୱେରେ ଆଉ ଆମର ଅଫରୋଡ଼ିଂରେ? ଯେତେବେଳେ ଆପଣ ତ ଟୁର୍ ଯାଇଛନ୍ତି ବହୁତ, ସେ ସମୟରେ ଏଇ ତିନିଟା ଡିଫରେଣ୍ଟ ଜାଗାରେ କେମିତି କ'ଣ ଇଞ୍ଜିନ୍ ହିଟ୍ ମେଣ୍ଟେନାନ୍ସ ମାନେ?
ଇଞ୍ଜିନ୍ ସିଟି ରାଇଡ଼୍ରେ ଟିକେ ହିଟ୍ ରହିବ ଟିକେ ଅଧିକା। ତ ଯେବେ ଆମେ ସିଟି ରାଇଡ଼୍ କରୁଛେ, ତ ଆମକୁ ଗିୟର୍ ଅପ୍ ଆଣ୍ଡ ଡାଉନ୍ କରିବାକୁ ପଡ଼େ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ, ତ ଇଞ୍ଜିନ୍ର ହିଟ୍ ଟିକେ ଅଧିକା ରହୁଛି। ଅଧିକା ରହୁଛି ଇନ୍ the 400 CC ଗାଡ଼ି, ତ ଯେହେତୁ ଅଏଲ୍ କୁଲ୍ ନାହିଁ, ତ ଟିକେ ନର୍ମାଲ୍ ହିଟ୍ ରହୁଛି, ଯେଉଁଟାକି ଏତେ ଜଣାପଡ଼ିବନି ଯେ ଆପଣ ହାଇୱେରେ ଯେବେ ଆପଣ କ୍ରୁଜ୍ କରୁଛନ୍ତି 180 90ରେ, ତ ହାଇୱେରେ ଜଣାପଡ଼େନି, ଗାଡ଼ି ରଖିଲା ପରେ ଜଣାପଡ଼େ। ଆଉ ତାର ବି ଗୋଟେ ବେନିଫିଟ୍ ଅଛି କି ଯେହେତୁ କେବେ ଶୀତ ଦିନେ ଆପଣ ରାଇଡ଼୍ କରୁଛନ୍ତି ନା, ତ ଆପଣ ନିଜ ହାତଟା ଗରମ କରିବା ପାଇଁ ଇଞ୍ଜିନ୍ ପୁରା କମ୍ପ୍ଲିଟ୍ ୟୁଜ୍ ନେଇପାରିବେ। ଶ୍ରେଣୀ ଛୋଟ ରାଇଡ଼୍ ହେଇଯାଉ କି ବଡ଼ ରାଇଡ଼୍, ସେ ଥଣ୍ଡା ଲାଗିବନି, ଗୋଡ଼ ପାଖକୁ ଥଣ୍ଡା ଲାଗିବନି।
ଏଇଟା ଗୋଟେ ବଢ଼ିଆ କଥା।
ମୋର ମନେ ଅଛି, ମୋ ଗାଡ଼ିର, ମୋ ବୁଲେଟ୍ରେ।
ଖରାଦିନେ ପ୍ରୋବ୍ଲେମ୍ ହବ।
ଖରାଦିନେ, ହଁ, ଖରାଦିନେ।
ହାଫ୍ ପ୍ୟାଣ୍ଟରେ ଗାଡ଼ି ଚଲେଇ ହବନି।
ହଁ, ତ ଲାଗିବ କି ଗୋଡ଼ରେ ଟିକେ କିଏ ନିଆଁ ଲଗେଇଦେଲା ଭଳିଆ, କିନ୍ତୁ ମ୍ୟାନେଜେବଲ୍। ଧୀରେ ଧୀରେ ହଁ ଜଣାଯାଏ କି ହଁ, ଠିକ୍ ଅଛି। ହଁ, ଚପଲ ପିନ୍ଧି ଚାଲିବାଟା ବହୁତ ବଡ଼ ବୋକାମି।
ଏଇଟା ଭଲ ଜିନିଷ ଏଇଟା।
ଆପଣ ଯଦି ସର୍ଟ ରାଇଡ୍ ସିଟି କରୁଛନ୍ତି, ଠିକ୍ ଅଛି, ବଟ୍ ଟ୍ରାଏ କରନ୍ତୁ ଜୋତା ପିନ୍ଧି, ଟ୍ରାଏ କରନ୍ତୁ ସବୁବେଳେ ଜୋତା ପିନ୍ଧି ଚଲେଇବା ପାଇଁ, କାରଣ ଆପଣ ଜାଣିନାହାନ୍ତି ଆପଣ ଗୋଡ଼ କେଉଁଠି ଲଗେଇବାକୁ ପଡ଼ିପାରେ, କାରଣ
ଏଇଟା ବି ସମସ୍ତେ ମନେ ରଖିବା ଦରକାର, ଭଲ କଥାଟେ।
ଆଜ୍ଞା, ତ ସବୁ ଟ୍ରାଏ କରିବେ ଜୋତାଟା ପିନ୍ଧି କରିବା ପାଇଁ, କାରଣ ଗାଡ଼ିରେ ହିଟ୍ ଅଛି, ଗୋଡ଼ କାଳେ ଇନ୍ କେସ୍ ଲାଗିଗଲା, ତ ଏଇଭଳିଆ ସେଇଟା।
ଆଚ୍ଛା, ପାନିୟର୍ସ ଲଗେଇକି ତ ଟୁର୍ କରିଛ?
ମୁଁ ଫାର୍ଷ୍ଟ ମୁଁ ଯେବେ ଗାଡ଼ି କିଣିଥିଲି, ତ ମୋତେ ବଜେଟ୍ରେ ଅସୁବିଧା ହେଲା, ତ ମୁଁ ପ୍ୟାନିୟର ଜାଗାରେ ମୁଁ ଦେଖନ୍ତୁ, ପ୍ୟାନିୟର ଗୋଟେ ଆସିଯାଉଛି 30,000 ଟଙ୍କା। ତ ସେଇ ଜାଗାରେ ଆମେ କମ୍ପାନୀର ଅଲଗା ଅଲଗା ଅଛନ୍ତି, ଅଟୋ ଇଞ୍ଜିନ୍ ହେଇଗଲା, ବହୁତ ସାରା ଅଦର ବ୍ରାଣ୍ଡ ଅଛନ୍ତି, ସେମାନେ 26ରୁ 28 ଭଳିଆ ନେଉଛନ୍ତି।
କମ୍ପାନୀର ଯୋଉଟା।
4ରୁ 5 ହଜାର ଟଙ୍କା କମ୍ ରହୁଛି ଅରିଜିନାଲ୍ ଠାରୁ, ଆଉ ସେମାନେ ବଡ଼ ସ୍ପେସ୍ ଦେଉଛନ୍ତି। ଆଉ ଗୋଟେ କଥା ରହିଲା କି ଯଦି ସେଇ ଜଣ ସେଇ ବଜେଟ୍ଟା ନାହିଁ, ତ କ'ଣ କରାଯିବ? ତ ଆପଣ ସାଡଲ୍ ବ୍ୟାଗ୍ ନେଇପାରିବେ। ତ ଜାନାର ଗୋଟେ ସାଡଲ୍ ସେ ଅଛି ଗୋଟେ, ଯେଉଁଟାକି 3000 ପଡ଼ୁଛି। ଆଉ ଯେହେତୁ ଏଇଠି ଗୋଟେ ଅଛି, ଆମେ ଦେଖେଇଦେବେ ପଛରେ। ତ ଆପଣ ଗୋଟେ ବ୍ୟାଗ୍ ଟାଇପ୍ର ଥାଏ, ତ ଦୁଇଟା ସାଇଡ଼୍ରେ ଦୁଇଟା ବ୍ୟାଗ୍ ରହିଲା। ତ ବ୍ୟାଗ୍ ହେଲେ ଫାଇଦା କ'ଣ ହେବ? ଗାଡ଼ିର ୱେଟ୍ ବି କମ୍ କରିଦେବ, ଆଉ ଜିନିଷ ଅଧିକା କ୍ୟାରି କରିପାରିବ।
ମୁଁ ସେଇଥିପାଇଁ ପଚାରୁଥିଲି।
ତ ସେଇଟା ବି ସାଡଲ୍ ବ୍ୟାଗ୍ ଅଛି ମୋ ପାଖରେ, ଯେଉଁଟାକି ବହୁତ ଇଜିଲି ଆମେ ଜିନିଷ କ୍ୟାରି କରିପାରୁ।
ଆଉ ବାକି ୱିଣ୍ଡସିଲ୍ଡ କେମିତି କ'ଣ କାମରେ?
ୱିଣ୍ଡସିଲ୍ଡ ସବୁ ବଢ଼ିଆ ଅଛି। ହଁ, ବାସ୍ ୱିଣ୍ଡସିଲ୍ଡ ଠିକ୍ କାମ କରି କେବେ ଅସୁବିଧା କରିନି ୱିଣ୍ଡସିଲ୍ଡ।
କ୍ଲଚ୍ର ଫଙ୍କସନ୍ ଠିକ୍ ଅଛି, ସଫ୍ଟ ଲାଗେ ନା ବେଳେବେଳେ କ୍ଲାସିକ୍ ଭଳିଆ ହାର୍ଡ଼ ହେଇଯାଏ?
ହଁ, ସେଇଟା ହାର୍ଡ଼ ହେଇଯାଏ, ବଟ୍ ଆମକୁ ସେଇଟାକୁ ମ୍ୟାନେଜ୍ କରିବାକୁ ପଡ଼େ କି କେବେ କେବେ ଆମ କ୍ଲଚ୍ ଆମେ ଜାଣିପାରୁନୁ, ଆମେ ଜାଣୁ କ୍ଲଚ୍ ୟୁଜ୍ କରି କ୍ଲଚ୍ ଚେଞ୍ଜ କରିଦେବା କଥା। ଯେବେ ଆମକୁ ଲାଗୁଛି ଟାଇଟ୍ ହେବା କଥା, ସବୁବେଳେ ସ୍ପେୟାର କେବୁଲ୍ ରଖିବା କଥା, ତ ଚେଞ୍ଜ କରିଦେବା କଥା, କାହିଁକିନା ସେଇଟା ଟାଇଟ୍ ହେଲେ ଗାଡ଼ିର କ୍ଲଚ୍ ପ୍ଲେଟ୍ ଉପରେ ପ୍ରେସର୍ ପଡ଼ିପାରେ।
ଆଚ୍ଛା, ଆମେ ଲଙ୍ଗ୍ କେତେ ବାଟ ଗୋଟେ ଦିନରେ, ଗୋଟେ ଷ୍ଟ୍ରେଚ୍ରେ କେତେ ବାଟ ରାଇଡ଼୍ ହେଇଛି, କେତେ କିଲୋମିଟର?
500ରୁ 600 କିଲୋମିଟର ଗୋଟେ ଦିନ।
ରାଇଡ଼ିଂ କମ୍ଫର୍ଟ ବିଷୟରେ କ'ଣ କହିବେ?
ରାଇଡ଼ିଂ କମ୍ଫର୍ଟ ବହୁତ ହି ବଢ଼ିଆ ଅଛି, ମତଲବ ଆଜ୍ କମ୍ପେୟାର ଟୁ ଆପଣ ଯଦି ଦେଖନ୍ତୁ KTM 390 adventure ଆଉ GS 310 ରହିଲା, ଯେଉଁଟାକି ମାନେ ଆଡ଼ଭେଞ୍ଚର ଆଉ ଟୁରର ସେଗମେଣ୍ଟରେ ଯାଉଛି, ତାର ଟିକେ ସିଟ୍ ବହୁତ ଷ୍ଟିଫ୍ ଅଛି ଆଉ ସିଟ୍ ହାଇଟ୍ ଟିକେ ଅଧିକା ଅଛି। ଆର ଯଦି 800 mm ଅଛି, ତାର 825, 815, 830 ଏଇଭଳିଆ ରହୁଛି, ଏକ୍ଜାକ୍ଟ ତ ମୁଁ ଜାଣିନି। ତ ଟିକେ ସିଟ୍ ହାଇଟ୍ ରହୁଛି, ଯେଉଁଥିପାଇଁ କି ଟିକେ କମ୍ଫର୍ଟେବଲ୍ ନ ହେଇପାରେ, ଯେଉଁ ମାନେ ଟିକେ କମ୍ ହାଇଟ୍ ଅଛି, 5 ଫୁଟ 5.8 ଇଞ୍ଚ ଯେଉଁମାନେ ରହିଲେ, ତ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ବଟ୍ ସିଟ୍ ସଫ୍ଟନେସ୍ ଆଉ ଇଏ ଅନୁସାରେ ବହୁତ ହି ବଢ଼ିଆ ଅଛି। ହଁ, କିନ୍ତୁ ଯେବେ ଆପଣ ଲଙ୍ଗ୍ ରାଇଡ଼୍ କରୁଛନ୍ତି, ବ୍ୟାକ୍ ପେନ୍ ହେବ। ଏମିତି କେଉଁ ଗାଡ଼ି ନାହିଁ କି ଆପଣ ଯେଉଁ ବି ଗାଡ଼ିରେ ବସନ୍ତୁ, ଆପଣ ବ୍ୟାକ୍ ପେନ୍ ହେବ।
ଏତେ ଲମ୍ବା।
ତ ସେଇଟା ଡିପେଣ୍ଡ କରେ ଆପଣଙ୍କର କେତେ ପେସେନ୍ସ ଅଛି ଆଉ କେତେ ଆପଣ ପ୍ରିପେୟାର କରିଛନ୍ତି।
ପିଲିୟନ?
ପିଲିୟନ୍ କମ୍ଫର୍ଟେବଲ୍ ଅଛି।
ଆପଣ ନିଜେ ପିଲିୟନ ହିସାବରେ କେତେ ବାଟ ବସିଛନ୍ତି?
ଆମେ ଯେବେ ବି ଆମେ ଯାଇଛୁ ଲଙ୍ଗ୍ ରାଇଡ଼୍ରେ, ତ ଭାଇ ଆଉ ମୁଁ ଦୁଇ ଜଣ ଯାଇଛୁ, ତ ଆମେ ଦୁଇ ଜଣ ଏକ୍ସଚେଞ୍ଜ କରି ଗାଡ଼ି ଚଲେଇକି ଯାଉ। ତ ଦୁଇ ଜଣ ପିଲିୟନ୍ ଏକ୍ସପିରିଏନ୍ସ ଅଛି। ମ୍ୟାକ୍ସିମମ୍ ମୁଁ ବୋଧେ ମନେ ଅଛି, ସବୁଠୁ ଖରାପ ରୋଡ଼ରେ ଏଇଠୁ ରାଉରକେଲା ଯାଇଥିଲୁ, ତ ପୁରା ରାଉରକେଲାରୁ ଢେଙ୍କାନାଳ ଯାଏଁ ପୁରା ମୁଁ ପଛରେ ବସି ବସି ଯାଇଛି। ଅଣ୍ଟା ପେନ୍ ହେଲା, ଆମର ବ୍ୟାକ୍ ପେନ୍ ବି ଅଛି ଟିକେ। ଯେ ଫାର୍ଷ୍ଟ ଗାଡ଼ି ଆସିଲା ତ ମୁଁ ଟିକେ ତଳେ ପଡ଼ିଥିଲା, ତ ଉଠେଉଥିଲି, ତ ଟିକେ ପେନ୍ ରହିଯାଇ ସେବେଠାରୁ। ତ ମ୍ୟାନେଜେବଲ୍ ଥାଏ। ତ ତା ପାଇଁ ସବୁବେଳେ ଯେଉଁ ଆମର ଥାଏ ଯେଉଁ ୱେଷ୍ଟ ବେଲ୍ଟ, ସେଇଟା କ୍ୟାରି କରିବା କଥା ଲଙ୍ଗ୍ ରାଇଡ଼୍ରେ ତ।
ମାନେ ରାଇଡର ଆଉ ପିଲିୟନ ଦୁଇ ଜଣଙ୍କ ପାଇଁ ମୋଟାମୋଟି କମ୍ଫର୍ଟେବଲ୍।
କମ୍ଫର୍ଟେବଲ୍ ଅଛି।
ଲଙ୍ଗରେ ଯାଇ ହେବ। ଆଚ୍ଛା, ଯେଉଁ ସର୍ଭିସ୍ ସେଣ୍ଟରରେ ଆମର ଯେଉଁ ଗାଡ଼ି ଆପଣ ଦେଉଛନ୍ତି, ଯଦି ଗାଡ଼ିର ଇନକେସ୍ ସେମିତି କିଛି ଇସ୍ୟୁ ଆସିଲା, ମେଜର ଇସ୍ୟୁ ଆସିଲା, ସ୍ପେୟାର ପାର୍ଟ ସବୁ ଆଭେଲେବୁଲ୍ ଥାଏ, ସବୁବେଳେ ମିଳିଯାଏ ଇନଷ୍ଟାଣ୍ଟଲି ନା କ'ଣ କେମିତି?
ହଁ, ବହୁତ ରେୟାର ମାନେ କେବେ କେବେ ଥାଏ କି ପାର୍ଟ ସୋରୁମ୍ରେ ଆଭେଲେବଲ୍ ନଥାଏ। ବଟ୍ ଆମର ବୋମିଖାଲରେ ଗୋଟେ ଅଛି ଅଥରାଇଜ୍ ସର୍ଭିସ୍ ସେଣ୍ଟର, ମାନେ ଅଥରାଇଜ୍ ସ୍ପେୟାର ପାର୍ଟ ଦୋକାନ ଗୋଟେ ଅଛି, ଓଡ଼ିଶା ମାର୍କେଟିଂ ଏଜେନ୍ସି। ତ ତାଙ୍କ ପାଖରେ ମ୍ୟାକ୍ସିମମ୍ ଟାଇମ୍ ସବୁର ସ୍ପେୟାର ପାର୍ଟ ଆଭେଲେବଲ୍ ଥାଏ। ଆଉ ଗୋଟେ କଥା କି ସ୍ପେୟାର ପାର୍ଟ ପ୍ରାଇସ୍ ବହୁତ କମ୍ ଅଛି। ହଁ, କିଛି କିଛିଟା ଜିନିଷ ଅଛି ଯେଉଁଟାକି ସ୍ପେୟାର ପାର୍ଟ ଟିକେ ଅଧିକା, ମାନେ ପ୍ରାଇସ୍ ଟିକେ ଅଧିକା ରହୁଛି, କିନ୍ତୁ ମ୍ୟାକ୍ସିମମ୍ ସ୍ପେୟାର ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି ଆଉ ଆଭେଲେବଲ୍ ବି ଥାଏ। ହଁ, ବହୁତ ରେୟାର କେସ୍ରେ ଥାଏ। କିନ୍ତୁ ଏଇ ଗୋଟେ ଜିନିଷ ଅଛି କି ଆପଣ ରୟାଲ୍ ଏନଫିଲ୍ଡ ଯେହେତୁ ଗୋଟେ ଏତେ ବଡ଼ ବ୍ରାଣ୍ଡ ଅଛି, ଏତେ ସାରା ସର୍ଭିସ୍ ସେଣ୍ଟର ନିୟର ବାଇ ଅଛି, ତ ଆପଣ ବହୁତ ସାରା ଅପସନ୍ ନେଇପାରିବେ କି ଆପଣ କେଉଁ ବି, ଯେମିତି ଜଗତସିଂହପୁରରେ ଅଛି, ପାରାଦ୍ୱୀପରେ ଅଛି, ତ କନ୍ଦରପୁର ଆଗକୁ ଗଲା ପରେ ଆମର ବିରିବାଟି ଆଗକୁ ସେଠି ଗୋଟେ ସର୍ଭିସ୍ ସେଣ୍ଟର ଅଛି, କଟକରେ ସର୍ଭିସ୍ ସେଣ୍ଟର ଅଛି, କଟକରେ ସେଠି ଅଛି, ତ୍ରିଶୂଳିଆ ପାଖରେ ଗୋଟେ ଅଛି, ଭୁବନେଶ୍ୱରରେ ବହୁତ ସାରା ଅଛି। ଅପସନ୍ ଆପଣ ଅପସନ୍ ନେଇପାରିବେ ସ୍ପେୟାର ପାର୍ଟ ଖୋଜିବାରେ। ନହେଲେ ବି ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ, ଅର୍ଡ଼ର ପକାଇ ପାରିବେ, ଯେଉଁଟାକି ଅଦର ବ୍ରାଣ୍ଡ ପାଖରେ ସେଇଟା ସେତେ ଅପସନ୍, ମାନେ ସେତିକି ସେମାନେ ସେତିକି ଫ୍ଲେକ୍ସିବୁଲ୍ ନଥାନ୍ତି। ହଁ, ସେମାନେ ପାର୍ଟ ଆଭେଲେବଲ୍ ଥାଏ। ଯେମିତି ଆପଣ ଯଦି ବଜାଜ ନେଇଯାଆନ୍ତୁ, ବଜାଜ ଡୋମିନାର ବହୁତ ସାରା ସୋରୁମ୍ ଅଛି, ସେମାନେ ପାର୍ଟସ୍ ଆଭେଲେବଲ୍ ଥାଏ, ବଟ୍ ଟିକେ ପ୍ରାଇସ୍ ଥାଏ କିଛି କିଛି ଜାଗାରେ, କିଛି କିଛି ଜାଗାରେ ପ୍ରାଇସ୍ ବି ନଥାଏ। ଆଉ ସେମ୍ KTM ହେଇଗଲା କି ଆପଣ KTMରେ ଯଦି ସେଇ ସେଗମେଣ୍ଟ କଥା କହୁଛି, ମୁଁ ଏଥିପାଇଁ ହିମାଲୟାନ ଚୁଜ୍ କଲି, KTM କିଛି ଜାଗାରେ ସ୍ପେୟାର ପାର୍ଟ ଆଭେଲେବଲ୍ ନଥାଏ ଆଉ ବାହାରୁ ମଗାଇବାକୁ ପଡ଼େ ଆଉ ବହୁତ ପ୍ରାଇସ୍ ଥାଏ ତା'ର। ତ ସେଥିପାଇଁ ହିମାଲୟାନ ଚୁଜ୍ କଲା। ପ୍ରାଇସ୍ ଯେଉଁ ସ୍ପେୟାର ପାର୍ଟ ଆଭେଲେବଲ୍ ବହୁତ ଥାଏ ସବୁ ଜାଗାରେ।
ଆଉ ବର୍ତ୍ତମାନ ୟେଜଦିର, ଜାୱା ୟେଜଦିର ଯେଉଁଟା ଆଡ଼ଭେଞ୍ଚର ଲଞ୍ଚ ହେଇଛି, ସେ ବିଷୟରେ କ'ଣ କହିବେ? ହିମାଲୟନ ସାଙ୍ଗରେ ଟକରା ଟକରି ହେଇପାରିବ?
ନୋ ଡାଉଟ୍, ସେ ବହୁତ ବଢ଼ିଆ ଇଞ୍ଜିନ୍, ମତଲବ ହିମାଲୟାନ ହଁ, ହିମାଲୟାନ କମ୍ପେୟାର ବହୁତ ବଢ଼ିଆ ଇଞ୍ଜିନ୍ ସେଇଟା।
ସେ ବି ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ଦେଇଛି।
ଆଉ ହଁ, ରୟାଲ ଏନଫିଲ୍ଡ ଗୋଟେ ଡିମେରିଟ୍ କହିଦେଉଛି ଆପଣ ନା, ଟାପିଟ୍ ସାଉଣ୍ଡ ନା, ଟେନସନ୍ ଚେନ୍ର ସାଉଣ୍ଡ ଆପଣ ଆସେ, ଟକ୍ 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 ଯେଉଁଟା ଆସେ ନା, ସେଇଟା ଆସିଯିବ। 6 ମାସ ପରେ ସେ ସାଉଣ୍ଡ ଆସିଯିବ। ଗାଡ଼ିର ଇଞ୍ଜିନ୍ କିଛି ହଁ, ଇଞ୍ଜିନ୍ କିଛି ଇମ୍ପାକ୍ଟ ପଡ଼ିବନି।
ପ୍ରାୟତଃ ସବୁ ଗାଡ଼ିରେ।
ସେ ଯାହା ଟିକେ ଟକ୍ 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 ସାଉଣ୍ଡ ଆସେ, ସେଟା ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହଁ ସେଇଟା। ତ ୟେଜଦି ନୋଟ୍ ବଢ଼ିଆ, ବହୁତ ବଢ଼ିଆ ଇଞ୍ଜିନ୍, ରିଫାଇଣ୍ଡ ଇଞ୍ଜିନ୍ ଅଛି, ଭାଇବ୍ରେସନ୍ କମ୍ ଅଛି। ହେଲେ ଯେତେବେଳେ ଏଇଟା ଆସେ ନା ଅଫ୍ ରୋଡ଼ କମ୍ପାଟିବିଲିଟି, ତ ମୁଁ ବହୁତ ଜଣ ଆଇଡ଼ିଆଲ୍ ମାନେ ଯେଉଁମାନେ ହିମାଲୟାନର ଅଫ୍ ରୋଡ଼ିଂ କରନ୍ତି, ତ ସେମାନେ କହିବା କଥା କି ଯେହେତୁ ହିମାଲୟାନର ୱେଟ୍ ଅଛି ଆଉ ୱେଟ୍ ଟିକେ ଅଧିକା ଅଛି, ଯେଉଁଟାକି ସେମାନେ ନା ବହୁତ କମ୍ଫର୍ଟେବୁଲ୍ ବନାଏ ଅଫ୍ ରୋଡ଼ କଲାବେଳେ। ଆଉ ସିଟ୍ର ଏତେ ବହୁତ ଭଲ ଅଛି, ଆଉ ତାର ଟେକ୍ନିକାଲି ଷ୍ଟଫ୍ ବହୁତ ଅଛି, ଆଉ ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ଅଛି, ତ ଟିକେ ସର୍ଭିସିଂ କଷ୍ଟକୁ ହାଇ କରିଦିଏ। ଆଉ ଗୋଟେ ଡିମେରିଟ୍ ପ୍ରଥମ ହେଉଛି ୟେଜଦି ପାଖରେ କି ତାର ସର୍ଭିସ୍ ସେଣ୍ଟର ଆଭେଲେବଲ୍ ନାହିଁ। ତ ଆମ ଏଇଠି ତିର୍ତ୍ତୋଲ ଦେଖିବା, ଯେଉଁଠି ରୟାଲ ଏନଫିଲ୍ଡର ଚାରିଟା ଅଛି କେନ୍ଦ୍ରାପଡ଼ାକୁ ପାଖରେ, ଯେହେତୁ ଆମ କେନ୍ଦ୍ରାପଡ଼ା ଆମେ କେବେ କମ୍ପେୟାର କରିନି, ଜଗତସିଂହପୁର କଥା କହୁଛି, ପାଖାପାଖି 4ରୁ 5ଟା ଆମ ପାଖରେ ଅଛି। ସେଇଠି ୟେଜଦିର ମାତ୍ର ଗୋଟେ ହିଁ ଆପଣ ପାଇବେ, ଗୋଟେରୁ ଦୁଇଟା ଆପଣ ପାଇବେ, କଟକରେ ଗୋଟେ, ଭୁବନେଶ୍ୱରରେ ଗୋଟେ। ତ ଯେଉଁଟାକି
ଲିମିଟେଡ୍ ସର୍ଭିସ୍ ସେଣ୍ଟର।
ଯଦି ଇନ୍ ଫ୍ୟୁଚର୍ ଯଦି ୟେଜଦି ସେଇଭଳିଆ ଯଦି ସର୍ଭିସ୍ ସେଣ୍ଟର ଓପନ୍ କରେ, ତ ନୋ ଡାଉଟ୍ ସମସ୍ତେ ୟେଜଦିକି ଚୁଜ୍ କରିବେ। ବଟ୍ ହିମାଲୟାନ ରୟାଲ ଏନଫିଲ୍ଡ ବ୍ରାଣ୍ଡ ଯେହେତୁ, ତ କିଛି no comments on that.
ଆଚ୍ଛା, ମିଟର କନସୋଲ ବିଷୟରେ ଟିକେ କଥା ହେବା। ମିଟର କନସୋଲ ବ୍ଲୁଟୁଥ୍ କନେକ୍ଟିଭିଟି ତ ଏବେ ଆସିଗଲାଣି।
ଆଜ୍ଞା।
ତାପରେ ଟ୍ରିପର ନାଭିଗେସନ୍ ଅଛି। କେମିତି କ'ଣ ୟୁଜ୍ରେ ମାନେ କାମରେ ଲାଗୁଛି?
ଟ୍ରିପର ନାଭିଗେସନ୍ ଆକ୍ଚୁଆଲି ତ ରିଅଲ୍
ସବୁ ଗାଡ଼ିରେ କ'ଣ ମାନେ ପ୍ରି ଇନଷ୍ଟଲ୍ ଆସୁଛି ନା ଆସେସରି?
ହିମାଲୟାନରେ ଦେଉଛି, କିନ୍ତୁ ମିଟିଅର ଆଉ ସ୍କ୍ରାମ୍ 411 ଯେଉଁଟା ଅଛି, ସେଥିରେ ଆପଣ ପ୍ରି ଇନଷ୍ଟଲ୍ ମାନେ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି 5000 ଭଳିଆ ଆସିଯାଉଛି। ଆଉ ବାକି ରହିଲା
ହିମାଲୟାନ ଷ୍ଟାଣ୍ଡାର୍ଡ ଦେଇ
ହଁ, ସେଇଟା ଦେଇଦେଉଛି। ଆଉ ଗୋଟେ ଟ୍ରିପର ନାଭିଗେସନ୍ କେବେ ରିଅଲ୍ ଟାଇମ୍ ୟୁଜ୍ କରିବେ କି ଆମେ କେବେ ମ୍ୟାପ୍ ୟୁଜ୍ କରିନୁ, ତ ସେଇଟା ଟାଇମ୍ ଦେଖିବା ପାଇଁ ବହୁତ ବଢ଼ିଆ କାମ ଲାଗେ। ଯେହେତୁ ଗୋଟେ ଅଲଗା ଟାଇମ୍ ଅଛି, କିନ୍ତୁ ସେଇଟା ଟିକେ ବଡ଼ ଆଉ ଗୋଟେ ସ୍ପେସିଫିକ୍ ଦେଖା, ତ ଟାଇମ୍ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ, ମେଡ଼୍ ବାଇ ଗୁଗଲ୍। କିନ୍ତୁ ମ୍ୟାପ୍ରେ କେବେ ୟୁଜ୍ କରିନି, ବହୁତ ରେୟାର ଯେବେ ହାଇୱେରେ ଯାଉଛି।
ଟର୍ନ ବାଇ ଟର୍ନ ନାଭିଗେସନ୍।
ହଁ, ଟର୍ନ ବାଇ ଟର୍ନ ନାଭିଗେସନ୍। ଆଉ ଟାଇମ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଟିକେ ଆଉ।
କଲର୍ କଲର୍ ଦେଖାଯାଏ।
ଆଜ୍ଞା।
ଆଚ୍ଛା, ଆର ଆଉ ଗୋଟେ ଜିନିଷ ମୁଁ ଶୁଣିଛି, ଆର କ'ଣ ମାଇଲ୍ସ ପର୍ ଆୱାର ନା କ'ଣ ଏମିତି ମିଟର ଗୋଟେ ଥାଏ ବା?
ଆର ଯେଉଁ ଅଛି ସ୍ପିଡ଼ ଥାଏ, ଯେଉଁ ସ୍ପିଡ଼ୋମିଟର ଯେଉଁ ଅଛି, ସେଟା ଥାଏ, ଗୋଟେ ଥାଏ କିଲୋମିଟର ପର୍ ଆୱାର ଅଛି, ଗୋଟେ ମାଇଲ୍ସ ପର୍ ଆୱାର ଅଛି। ତ କେବେ କେବେ କ'ଣ ହୁଏ କି ଆମେ ଜାଣିପାରୁନା କେବେ, କାରଣ ଯେହେତୁ ଏଇଟା ଅଛି ଗାଡ଼ି, ତ ବହୁତ ଲୋକ ଯେବେ ଗାଡ଼ି ଟେଷ୍ଟ ହେଇଥିଲା, ତ ବାହାର କଣ୍ଟ୍ରି ଲୋକ ନେଇକି ଯାଇଥିଲେ, ଚାଇନାଠୁ ଆରମ୍ଭ କରି ସିଙ୍ଗାପୁର ଯାଏଁ ଲୋକ ରାଇଡ଼୍ କରି ଯାଇଥିଲେ, ଯେଉଁ ଅଫିସିଆଲ୍ ରାଇଡ଼ର ମାନେ। ତ ସେଥିପାଇଁ ଏଥିରେ ସ୍ପିଡ଼ୋମିଟର ଅଛି miles per hour, kilometre per hour. ତ ଆପଣ କେବେ ବି ଆମ ଓଡ଼ିଶା ତ ଏତେ ରୁଲ୍ସ ଏତେ ଷ୍ଟ୍ରିକ୍ଟ ନାହିଁ କି ଏତିକି କିଲୋମିଟର ଅଛି, ତ ଲୋକମାନେ ମାନନ୍ତିନି। ଯେହେତୁ ଆମେ ବାହାରେ ଅଛି ନା, ସେ ବହୁତ ମାନିବାକୁ ପଡ଼େ। ତ ସେଥିପାଇଁ ଏଇଟା ରହିଯାଇଛି କି miles per hour. In future ଆପଣ ବାହାର କଣ୍ଟ୍ରିକୁ ନେଇକି ଯାଉଛନ୍ତି, ତ ସେଇଟା ଆପଣ ଜାଣିପାରିବେ କି ମୁଁ ଏତିକି ମାଇଲ୍ସ ଯାଉଛି, ମୋତେ ଏତିକି ସ୍ପିଡ଼ ମେଣ୍ଟେନ୍ କରିବାର ଅଛି। ତ ଏଇଟା ବେନିଫିଟ୍ ଗୋଟେ ଅଛି।
ଆଚ୍ଛା, ଲାଷ୍ଟଲି କଥା ହେବା, ଫାଇନାଲ୍ କଥା, ଯଦି ଇନ୍ ଫ୍ୟୁଚର୍ କିଏ ରୟାଲ୍ ଏନଫିଲ୍ଡର ହିମାଲୟନ କିଣିବା ପାଇଁ ଚାହୁଁଥିବେ, ଅନ୍ୟ ତ ବର୍ତ୍ତମାନ ସେଗମେଣ୍ଟରେ କମ୍ପିଟିସନ୍ ବର୍ତ୍ତମାନ ଆସିଗଲାଣି। ସୋ ଆମେ ତ କଥା ହେଲେ କାହିଁକି ରୟାଲ୍ ଏନଫିଲ୍ଡ ଆପଣ ବାଛିଲେ, କିନ୍ତୁ ଆପଣଙ୍କ ସଜେସନ୍ କ'ଣ ରହିବ?
ଦେଖନ୍ତୁ, ବ୍ରାଣ୍ଡ ହିସାବରେ ବହୁତ ଭଲ ଭଲ ବ୍ରାଣ୍ଡ ଅଛନ୍ତି। ଆଉ ଆପଣ ଦେଖନ୍ତୁ ଆପଣ ବଜେଟ୍ କ'ଣ ଅଛି। ଆଉ ଯଦି ସ୍ପେସିଆଲି ଆପଣ ରୟାଲ୍ ଏନଫିଲ୍ଡ ଆଣୁଛନ୍ତି, ତ ପଇସା ଠାରୁ ଆପଣ ଟେକ୍ନିକାଲ୍ ନଲେଜ୍ ଆଉ ଗାଡ଼ିକୁ ସେତିକି ଭଲସେ ଜାଣିବାକୁ ପଡ଼ିବ। ଆପଣ ଜାଣିପାରିବେନି ଗାଡ଼ି ଅସୁବିଧା କ'ଣ ଅଛି, ଆଉ ଆପଣ ଯଦି ସର୍ଭିସ୍ ନେଉଛନ୍ତି ନା, ସେମାନେ ଜାଣିପାରିବେନି କ'ଣ ଅଛି। ତ ଆପଣଙ୍କୁ ଜଣାବାକୁ ପଡ଼ିବ କି ମୋତେ ଏଇ ଜାଗାରେ ଏଇ ଅସୁବିଧା ରହୁଛି, ତ ସେଇ ଅନୁସାରେ କାମ କରିବେ, କାହିଁକିନା ଆପଣ ପଇସା କମ୍ ପେ କରିବେ। ତ ସେଇ ହିସାବରେ KTM ଆଉ ଯଦି BMW ଯାଉଛନ୍ତି, ତ ସେମାନେ ଆପଣ ପଇସା ବି ପେ କରୁଛନ୍ତି ଆଉ ସେମାନେ କାମ କରିବେ। ଆଉ ରହିଲା କି ଯେଉଁଟା ସେଇଥିପାଇଁ ସର୍ଭିସ୍ ସେଣ୍ଟର ପ୍ରଥମ ଅସୁବିଧା ଅଛି। ଆଉ ରୟାଲ୍ ଏନଫିଲ୍ଡ ବହୁତ ହି ଇଜି, ଆଉ ଯଦି ଟିକେ ଟେକ୍ନିକାଲ୍ ନଲେଜ୍ ଅଛି, ଗାଡ଼ି ତୁମ ପାଇଁ ବହୁତ ପରଫେକ୍ଟ। ଯଦି ଟେକ୍ନିକାଲ୍ ନଲେଜ୍ ଜମା ନାହିଁ, ତ ଗାଡ଼ିକୁ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, ତ ଆପଣ କରିପାରିବେନି। ତ ସେଇ ଜାଗାରେ ଆପଣ ଅଲଗା ଗାଡ଼ି ଚୁଜ୍ କରନ୍ତୁ। ଯଦି ଆପଣଙ୍କୁ ଲଙ୍ଗ୍ ରାଇଡ଼୍ ହେଇଗଲା, ଟିକେ ଅଫ୍ ରୋଡ଼୍ ବି କରିବାର ଅଛି, ପ୍ରାଇସ୍ ସେଗମେଣ୍ଟ ବି ଆପଣଙ୍କୁ ସେତିକି ରଖିବାର ଅଛି। ଆଉ ଆପଣ ଦେଖନ୍ତୁ, ଯଦି ଆପଣ ଲଙ୍ଗ୍ ରାଇଡ଼୍ କରିବାର ଅଛି, ତ ରୟାଲ୍ ଏନଫିଲ୍ଡ ଚୁଜ୍ କରନ୍ତୁ। ଆଉ ଅଲଗା ଗାଡ଼ି ଅଛି ଲଙ୍ଗ୍ ରାଇଡ଼୍ ଚୁଜ୍ ମାନେ ଚୁଜ୍ କରିବା ପାଇଁ, କିନ୍ତୁ ଡିପେଣ୍ଡ କରେ ଆପଣଙ୍କର ପସନ୍ଦ କ'ଣ ଅଛି। ସେଇ ଜାଗାରେ ଯଦି ଆପଣ KTM 390 ନେଉଛନ୍ତି, ଆପଣ ୱେଟ୍ ବହୁତ ହି କମିଯିବ, ଏଗ୍ରେସିଭ୍ ରହିବ ଗାଡ଼ି, ଟପ୍ ସ୍ପିଡ଼୍ ବଢ଼ିଯିବ, 140, 150 ଭଳିଆ ଆପଣ ସ୍ପିଡ଼୍ ଯାଇପାରିବେ। କିନ୍ତୁ ସେମ୍ ଜାଗାରେ ଏଇ ଗାଡ଼ି ଆପଣ ଯଦି ନେଉଛନ୍ତି, ଆପଣଙ୍କୁ ରହିବ କି ଆପଣ ସ୍ପିଡ଼୍ ଲିମିଟ୍ ରହିଯିବ 120 ମ୍ୟାକ୍ସିମମ୍, 130 ମ୍ୟାକ୍ସିମମ୍, ଯେଉଁଠି ଭାଇବ୍ରେସନ୍ ଆସିଯାଉଛି। ତ।
ଡିପେଣ୍ଡ କରେ କାହାର କେତେ। ଆଉ ଗୋଟେ କଥା କହିଲି, ପ୍ରାଇସ୍, ସ୍ପେୟାର ପାର୍ଟର ପ୍ରାଇସ୍ ତ ସେମ୍ କମ୍ପେୟାର କରିବେ ଆସ ହିମାଲୟାନ ସହ, ହିମାଲୟାନ ଚେନ୍ ସ୍ପ୍ରକେଟ୍ର ପ୍ରାଇସ୍ 3500 ଆସୁଛି। ତ ସେମ୍ ଜାଗା ଯଦି ମୁଁ BMW GS 310 କଥା କହିବି, 7500, 800, 8000 ଆସିଯିବ। ଆଣ୍ଡ ଆପଣ ମାର୍କେଟରେ, ବାହାର ମାର୍କେଟ, ଆଫ୍ଟର ମାର୍କେଟ କେଉଁଠି ଯାଇକି ଯଦି ଆପଣ ସଜାଡ଼ିବା ତ ଲୋକମାନେ ଗ୍ୟାରେଜରେ ସଜାଡ଼ିବା ପାଇଁ ଡରିଯିବେ, କାରଣ ଗୋଟେ ଏଡ଼େ ବଡ଼ ଗାଡ଼ି ହେଲାଣି, ଏତେ ମହଙ୍ଗା ହେଲାଣି। ତ ଆପଣ କମ୍ପଲସରି କିଛି ବି ଚେଞ୍ଜ କରିବା, ଆପଣ ଗୋଟେ ଜାଗାକୁ ନେଇକି ଯିବାକୁ ପଡ଼ିବ।
ତାହେଲେ ମୋଟାମୋଟି ସଜେଷ୍ଟ କରିବେ ହିମାଲୟାନ ପାଇଁ।
ହିମାଲୟାନ, ବଟ୍ ସେଇ ଜାଗାରେ ପିଲାଙ୍କର ଇଚ୍ଛା ଅଛି କି କାହାକୁ ଏଗ୍ରେସିଭ୍ ଦରକାର, ତ ପିଲାଙ୍କର ଡିପେଣ୍ଡ କରେ, କାହାକୁ ହାଇ ସ୍ପିଡ଼ ଦରକାର, କାହାକୁ ଅଫ୍ ରୋଡ଼ ଦରକାର। ଆଉ BMW KTM 390ରେ ହେଇଗଲା କି ତାର ହ୍ୱିଲ୍ ବେସ୍ ଦେଉଛି ଆଲୟ ହ୍ୱିଲ୍, ତ କେବେ କେବେ ପ୍ରୋବ୍ଲେମ୍ କରିପାରେ।
ଭାଙ୍ଗି ଯାଇପାରେ। ଆମର ଏଇଠି ଗୋଟେ ପିଲାର ଭାଙ୍ଗି ଯାଇଛି, କ୍ଲାସିକ୍ 350ର ତାର ଆଲୟ ହ୍ୱିଲ୍ ଭାଙ୍ଗି ଯାଇଛି।
ଆଉ ନାଇଁ, ସେ ଜାଗା କହୁଛି ତାଙ୍କର ବହୁତ ଅଫ୍ ରୋଡ଼ କରନ୍ତି, ସେ ବହୁତ ଷ୍ଟ୍ରଙ୍ଗ ହ୍ୱିଲ୍ ଅଛି, ବଟ୍ ଆପଣ ଜାଣିନାହାନ୍ତି କେତେବେଳେ କ'ଣ ହେବ।
ସ୍ପୋକ୍ ହ୍ୱିଲ୍ଟା ଅଫରୋଡ଼ିଂ ପାଇଁ ସବୁବେଳେ ଭଲ।
ଆଜ୍ଞା, ତ ଏମିତି ବି ଆପଣ କହିପାରିବେ, ଆପଣ ଆଲୟ ହ୍ୱିଲ୍ ଅଛି, ଆପଣ ଗାଡ଼ି ପାର୍କ କରିଛନ୍ତି, ସାଇଡ଼ରୁ କ'ଣ ଗୋଟେ ପଡ଼ିଗଲା ଆଲୟ ହ୍ୱିଲ୍ ଉପରେ, ଇନ୍ କେସ୍ ଆପଣ ଆଉ ଗୋଟେ କାହା ଗାଡ଼ି ଅଣେଇ ପଡ଼ିଲା ଯଦି ଆଲୟ ହ୍ୱିଲ୍ ଉପରେ, ତ ଭାଙ୍ଗିଯିବ। ଅଫ୍ ରୋଡ଼ରେ ନ ହେଇପାରେ, କିନ୍ତୁ ଆପଣ ପାର୍କ କଲାବେଳେ ହେଇପାରେ, ଯେଉଁଟାକି ଡିମେରିଟ୍ ଟିକେ ଅଛି ଆଲୟ ହ୍ୱିଲ୍ର।
ସୋ ପ୍ରାୟତଃ ଆମେ ସବୁ ବିଷୟରେ କଥା ହେଇଗଲେ, ଯେମିତି ଆମେ ଟ୍ୟୁବ୍ ଟାୟାର ବିଷୟରେ କଥା ହେଲେ, ଲାଇଟ୍ ବିଷୟରେ କଥା ହେଲେ, ମିଟର କନସୋଲ୍ ବିଷୟରେ କଥା ହେଲେ, ରାଇଡ଼ିଂ କମ୍ଫର୍ଟ ବିଷୟରେ କଥା ହେଲେ, ପିଲିୟନ୍ ପ୍ଲସ୍ ରାଇଡ଼ର ଦୁଇ ଜଣଙ୍କର କମ୍ଫର୍ଟ ବିଷୟରେ କଥା ହେଲେ, ଗାଡ଼ିର ମାଇଲେଜ୍ ବିଷୟରେ କଥା ହେଲେ, ସର୍ଭିସ୍ ବିଷୟରେ କଥା ହେଲେ, ଗ୍ରାଉଣ୍ଡ କ୍ଲିୟରାନ୍ସ ବିଷୟରେ କଥା ହେଲେ, ସସ୍ପେନ୍ସନ୍ ଟ୍ରାଭେଲ୍ ବିଷୟରେ କଥା ହେଲେ। ଅଲମୋଷ୍ଟ ମୁଁ ଭାବୁଛି ଆମେ ହିମାଲୟନର ସବୁ ଡିଟେଲରେ କଥା ହେଇସାରିଛେ। ଏବଂ ଯେହେତୁ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି, ତାଙ୍କର ବହୁତ ଲମ୍ବା ଏକ୍ସପିରିଏନ୍ସ ଅଛି। ଗାଡ଼ି ହିମାଲୟନ ଓନର୍ ବହୁତ ଅଛନ୍ତି, କିନ୍ତୁ ଗାଡ଼ିର ପ୍ରପର୍ ୟୁଜ୍ କରିପାରନ୍ତିନି। ଯେଉଁମାନେ ଟୁର୍ ଫୁର୍ କରନ୍ତି, ଯାଆନ୍ତି, ସେମାନେ ହିଁ ପ୍ରପର୍ ୟୁଜ୍ କରନ୍ତି। ସୋ ତାଙ୍କର ଏକ୍ସପିରିଏନ୍ସଟା ପରଫେକ୍ଟ ଏକ୍ସପିରିଏନ୍ସ ଥାଏ ବୋଲି ମୁଁ ମାନେ ଏବଂ ଏ କଥାଟା ବି ଠିକ୍। ସୋ ଗୋଟେ ପ୍ରପର୍ ଆପଣଙ୍କୁ ଆଇଡ଼ିଆ ନିଶ୍ଚିତ ମିଳିଯାଇଥିବ, ଯଦି ଆପଣ ପ୍ଲାନ୍ କରୁଥିବେ ହିମାଲୟନ ନେବା ପାଇଁ, ତାହେଲେ କେଉଁ ପର୍ପଜ୍ରେ ଆପଣ ଗାଡ଼ି ନେଇପାରିବେ ଏବଂ କ'ଣ କ'ଣ ଆପଣଙ୍କର ୟୁଜ୍ରେ ଆସିବ। ସୋ ଗୋଟେ ଓଭରାଲ୍ ଆଇଡ଼ିଆ ନିଶ୍ଚିତ ଆପଣଙ୍କୁ ମିଳିଥିବ। ଆପଣ ହିମାଲୟନ ନେବା ପାଇଁ ହେଲ୍ପ ନିଶ୍ଚିତ ହେବ। ସୋ ଲାଷ୍ଟଲି ମୁଁ ସେ ବହୁତ ତାଙ୍କର ମାନେ ବିଜି ସେଡ୍ୟୁଲ୍ ଭିତରେ ମୋତେ ସମୟ ଦେଇଛନ୍ତି, ଆମ ସମସ୍ତଙ୍କ ପାଇଁ ସମୟ ଦେଇଛନ୍ତି। ସୋ ଚ୍ୟାନେଲ୍ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ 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 ଧନ୍ୟବାଦ। ଏବଂ ଲାଷ୍ଟଲି ଗୋଟେ କଥା କହିବି, ଆଜିଠାରୁ ଗୋଟେ ନୂଆ ମିଶନ ଆମେ ନେବା ସମସ୍ତେ। ଆପଣମାନେ ଯିଏ ଭିଡ଼ିଓ ଦେଖୁଛନ୍ତି, ଗୋଟେ ମୁଁ ଆଇଡ଼ିଆ ଭାବିଛି। ତୁମ ବାର୍ଥଡ଼େ କେବେ ଆସିବ?
ଜୁଲାଇ 10th।
ଜୁଲାଇରେ ମୁଁ ଆଡ଼ଭାନ୍ସ ହାପି ବାର୍ଥଡ଼େ ୱିଶ୍ କରୁଛି। ତା ସହିତ ଗୋଟେ ମିଶନ ଆମେ ରଖିବା ସମସ୍ତେ ଆମ ଚ୍ୟାନେଲକୁ ନେଇକି। ଆମେ ସମସ୍ତେ ଆମ ଜନ୍ମଦିନ ଦିନ ଆଟଲିଷ୍ଟ ଗୋଟେ ଗଛ ଲଗେଇବା।
Sure.
ସମସ୍ତେ ଗୋଟେ ଟାର୍ଗେଟ୍ ନେବା। ଆପଣମାନେ ବି ଯିଏ ଦେଖୁଛନ୍ତି, ରିସେଣ୍ଟଲି ଯଦି କାହାର ବାର୍ଥଡ଼େ ଥାଏ, ତାହେଲେ ଆପଣ ବି ଆଟଲିଷ୍ଟ ଗୋଟିଏ ଗଛ। ମୁଁ ଆର ଗୋଟେ କାଲକୁଲେସନ୍ ଆପଣଙ୍କୁ ଦେବି, ଓଭରାଲ୍ ଯଦି ଆମେ ସମସ୍ତେ ଗଛ ଲଗେଇବା ତାହେଲେ କେତେ ଅକ୍ସିଜେନ୍ ଜେନେରେଟ୍ ହେବ, ସେଇଟା ତ ପରେ କଥା ହେବା। କିନ୍ତୁ ଗୋଟେ ଛୋଟିଆ ମିଶନ ଆମେ ନେବା, ଆମେ ସମସ୍ତେ ଆମ ବାର୍ଥଡ଼େ ଦିନ ଆଟଲିଷ୍ଟ ଗୋଟେ ଗଛ ଲଗେଇବା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।